ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଲୟ ମୁହୁରହୁ ରସିକା ଭୁବି ଭାବୁକାଃ। ଓଁ ବ୍ୟାସं ବସିଷ୍ଠନପ୍ତାରं ସତ୍ୟପୌତ୍ରମକଳମଶं ପରାଶରାତ୍ମଜं ବନ୍ଦେ ଶୁକତାତଂ ତପୋନିଧିं। ଓଁ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଅର୍ଜୁନ କହିବେ, ପ୍ରଭୁ ବହୁତ କଥା ବୁଝେଇକିରି କହିଦେଲେ। ତାପରେ ଅର୍ଜୁନ ବର୍ତ୍ତମାନ କହିବା ଆରମ୍ଭ କରିବେ। ପୂର୍ବ ଶ୍ଲୋକରେ କହିଥିଲେ, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସୁରସ୍ଥିତା। ସ୍ୱଧର୍ମ କର, ପରଧର୍ମ କର ନାହିଁ। ସ୍ୱଧର୍ମ ମାନେ ଆତ୍ମା ପରମାତ୍ମାଙ୍କ ଧର୍ମ। ଆତ୍ମା ପରମାତ୍ମାଙ୍କୁ ପାଇବା ହିଁ ସ୍ୱଧର୍ମ। ପରଧର୍ମ ହେଲା, ପର ମାନେ ସ୍ୱଠାରୁ ଯିଏ ସଂସାର, ପର ହେଲା ସଂସାର ବା ଶରୀର। ଶରୀର ସଂସାର ଦୁଇଟା ଏକ ଜିନିଷ। ଶରୀର ଏବଂ ସଂସାର ହେଲା ପରଧର୍ମ। ତେଣୁ ପରଧର୍ମରେ ରହ ନାହିଁ। ଶରୀରକୁ ମୁଖ୍ୟ ବୋଲି ଚିନ୍ତନ କରି, ଶରୀରକୁ ସୁଖ ଦେଉଥିବା ବସ୍ତୁ ଗୁଡ଼ାକ ମୋର, ଶରୀରଟା ମୁଁ, ଏଇ ପ୍ରକାର ଚିନ୍ତନ କରି ସଂସାର ଭିତରେ ବୁଲିକିରି ଭୋଗ୍ୟ ପଦାର୍ଥ ସଂଗ୍ରହ କରି ଭୋଗ କରିବା ଲାଳସା ଛାଡ଼। ଆତ୍ମାକୁ ପରମାତ୍ମାଙ୍କ ସାଙ୍ଗରେ ମିଶାଇ ଏକାକାର ହେବାର ବାଟ କର। ଏଇଟା ପୂର୍ବ ଶ୍ଲୋକର ପାଠ ଥିଲା। ଏ କଥା ଶୁଣିଲା ପରେ ଅର୍ଜୁନ କହୁଛନ୍ତି, ଅଥକେନ ପ୍ରଯୁକ୍ତୋୟಂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ ଅପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। କହିଲେ, ହେ ବାର୍ଷ୍ଣେୟ, ବୃଷ୍ଣିବଂଶୋଦ୍ଭବ, ତାଙ୍କର ବଂଶ ନାଁ ବି ବୃଷ୍ଣି, ଯଦୁବଂଶ, ବୃଷ୍ଣିବଂଶ ସବୁ ତାଙ୍କର ସେଇ ଗୋଟେ। ତେଣୁ ବୃଷ୍ଣିବଂଶୋଦ୍ଭବ ଭଗବାନ କୃଷ୍ଣଚନ୍ଦ୍ରଜୀ ଅଥ ପୁରୁଷ ଅନିଚ୍ଛନ୍ନପି କେନ ପ୍ରଯୁକ୍ତ ପାପମ୍ ଅୟଂ ପାପಂ ଚରତି ଅୟଂ ପୁରୁଷ। ଅଥ କେନ ପ୍ରଯୁକ୍ତୋୟಂ ପାପಂ ଚରତି ପୁରୁଷ। ଅର୍ଜୁନ କହୁଛନ୍ତି, ହେ ବାର୍ଷ୍ଣେୟ, ଅୟಂ ପୁରୁଷ, ଏଇ ଯେଉଁ ପୁରୁଷ, ଏଇ ପୁରୁଷ ମାନେ ସବୁ ପୁରୁଷ ହେଲେ ଗୋଟେ କାହାକୁ କୁହାହେଉନି, ସମସ୍ତ ଜୀବ ମାନେ ମଣିଷ ସମାଜ। ମଣିଷ ସମାଜ, ଜୀବ ହେଲେ ଗଛଲତା ତ ତୁଳନା ନାହିଁ। ଏ ମଣିଷ ସମାଜ ଅନିଚ୍ଛନ୍ନପି, ଇଚ୍ଛା ନଥିଲେ ମଧ୍ୟ, ଅନେକ ବୁଝୁଛନ୍ତି ଯେ ନାଇଁ ନାଇଁ, ସଂସାରଟା ଠିକ୍ ନୁହେଁ, ଈଶ୍ୱରାଭିମୁଖୀ ହେବାଟା ଠିକ୍। କିନ୍ତୁ ବୁଝିଲେ ମଧ୍ୟ, ଏକଥା ବୁଝୁଛନ୍ତି କିନ୍ତୁ ସଂସାରରେ ପଶୁଛନ୍ତି। ଅନିଚ୍ଛନ୍ନପି, ଇଚ୍ଛା ସଂସାରରେ ବିଚରଣ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ, ଅପି ବଳାତ୍ ନିଯୋଜିତ ଏ ବଳାତ୍, କିଏ ତାକୁ ବଳାତ୍କାରରେ ସଂସାରରେ ଲଗେଇ ଦେଉଛନ୍ତି କି ସଂସାର କର୍ମରେ? ଅନେକ ମଣିଷ ଅଛନ୍ତି ଯେଉଁମାନେ ବୁଝିଗଲେଣି ଯେ ସଂସାରଟା ଠିକ୍ ନୁହେଁ, ୟା ଭିତରେ ଆମର ଭଟକିବା ଦରକାର ନାହିଁ। ଏ ଭିତରେ କର୍ମ କରିକିରି ବୁଲିଲେ ସେ କର୍ମ ହିଁ ଜନ୍ମ ମରଣ ପାଇଁ ମଞ୍ଜି ହେଇଯିବ ଏବଂ ବାରମ୍ବାର ଜନ୍ମ ମରଣ ହେବ, ଆଉ ଜନ୍ମ ମରଣ ହିଁ ଦୁଃଖର କାରଣ। ଏ ସଂସାରରେ କେବଳ ଦୁଃଖ ମିଳେ ଏବଂ ତାକୁ ମନ ତ ଓଲଟା ବୁଝେ, ତେଣୁ ତାକୁ ସୁଖ ବୋଲି ଚିନ୍ତା କରେ। ତେଣୁକରି ଏଇଟା ବୁଝି ସାରିକିରି ବ୍ୟକ୍ତି, ଅନେକ ବ୍ୟକ୍ତି ପୁରୁଷ ଇଚ୍ଛା ନଥାଇକିରି ମଧ୍ୟ ସଂସାର ଭିତରେ ରହିବାନି ବା ସଂସାରକୁ ଛାଡ଼ବାଡ଼ କରି ଈଶ୍ୱର ଆଭିମୁଖ୍ୟ ହେବା ଏ କଥା ଚିନ୍ତନ କରୁଥିଲେ ମଧ୍ୟ ଏବଂ କିଏ ବଳାତ୍କାରରେ ପୁଣି ସଂସାର ଭିତରେ ଭର୍ତ୍ତି କରିଦେଉଛି। କେନ ପ୍ରଯୁକ୍ତ ପାପಂ ଚରତି, କାହା ଦ୍ୱାରା ପ୍ରେରିତ ହେଇକିରି,
ହରେ କୃଷ୍ଣ
କେନ ପ୍ରଯୁକ୍ତ, କାହା ଦ୍ୱାରା ପ୍ରେରିତ ହେଇକିରି ପାପಂ ଚରତି, ପାପ କର୍ମ କରୁଛି। ପାପ ପୁଣ୍ୟ କର୍ମର ହିସାବ ପାଇସାରିଲେ ମଧ୍ୟ ଆମେ ପାପ କ'ଣ ପୁଣ୍ୟ କ'ଣ ଆମେ ଗୋଟେ ଜାଣିନାହିଁ, ସେଟା ଜାଣିବାର ତ କ୍ଷମତା ଆମର ବି ନାହିଁ। ଯିଏ ଯେଉଁ ସ୍ତରରେ ରହିକିରି ଯେଉଁ କର୍ମ କରୁଛି, ତାହା ପାପ କର୍ମ ହେଇଥିଲେ ମଧ୍ୟ ସେ କହୁଛି ଏଇଟା ମୁଁ ଯାହା କରୁଛି ସବୁ ଠିକ୍।
ସେ ଠିକ୍ ଭାବୁଛି ବୋଲି କରୁଛି, ନହେଲେ କରନ୍ତାନି। ତେଣୁ ପାପ ପୁଣ୍ୟର ଜ୍ଞାନ ଆମର ନାହିଁ। ଲୋକ ନହେଲେ ଠିକ୍ ଠିକ୍ କାମ କରନ୍ତେ ସବୁ। ଯିଏ ଯାହା କରୁଛି ସବୁ ଭୁଲ ହେଇଥିଲେ ମଧ୍ୟ ଏଗୁଡ଼ା ସବୁ ଠିକ୍। ତେଣୁ ପାପ ପୁଣ୍ୟର ଜ୍ଞାନ ଆମର ରହୁନି। ପାପ କର୍ମ କରିବି ନାହିଁ ବୋଲି ଚିନ୍ତନ କରି ମନେ ମନେ ସିଦ୍ଧାନ୍ତ କରିକି ରହିଥିଲେ ମଧ୍ୟ ସତେ ଯେମିତି ତାକୁ କିଏ ବଳାତ୍କାରରେ ପାପ କର୍ମରେ ଲଗେଇ ଦେଉଛି। ଅର୍ଜୁନ କହୁଛନ୍ତି, ମୁଁ କାହିଁ ବୁଝିପାରୁନି, ସଂସାର କର୍ମ କରିବା ଉଚିତ ନୁହେଁ। କେବଳ ମନୁଷ୍ୟ ଜନ୍ମ ମିଳିଛି ଭଗବତ ସେବା କରିବା ପାଇଁ, କିନ୍ତୁ ହେଲେ ଲୋକ ଏକଥା ବୁଝୁଥିଲେ ବି ବୁଝିପାରୁନି। ସେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଭଳିଆ, ବୁଝିକିରି ବୁଝିପାରୁନି, ସେ ପୁଣି ସେ ସଂସାର କର୍ମରେ ଲିପ୍ତ ରହୁଛି ବା ପାପ କର୍ମ କରୁଛି। ତାକୁ କିଏ ପ୍ରେରଣା ଦେଉଛି, ଜବରଦସ୍ତ ସଂସାର ଆଡ଼କୁ ନେଇଯାଉଛି, ଏଇଟା ମୁଁ ଜାଣିପାରୁନି। ଆଉ ଅର୍ଜୁନ କହୁଛନ୍ତି, ତାମାନେ ଆମର ଇଚ୍ଛା ନଥାଇକିରି ମଧ୍ୟ ମୁଁ ଭାବୁଛି ଈଶ୍ୱର ଚିନ୍ତନ କରିବି, ପ୍ରାଣାୟାମ କରିବି, ତାଦ୍ୱାରା ଭଗବାନ ମିଳନ୍ତୁ ନ ମିଳନ୍ତୁ ଏମିତି କରୁଥିବି, ମୋର ଇଚ୍ଛା କଥା ଥିଲେ ବି କିଏ ସେ ଗୋଟେ ଜବରଦସ୍ତ ମୋ ମନକୁ ସଂସାର ଆଡ଼କୁ ନେଇଯାଉଛି, ପାପ କର୍ମରେ ପ୍ରବୃତ୍ତ କରୁଛି। ସଂସାର କର୍ମ ହିଁ ପାପ କର୍ମ, ଆଉ ଈଶ୍ୱର ତ ମଙ୍ଗଳ, ଈଶ୍ୱରଙ୍କ କର୍ମ ଗୁଡ଼ା ମଙ୍ଗଳମୟ ପୁଣ୍ୟ କର୍ମ। ଆଉ ତେଣୁକରି ଏଇଟା କିଏ ଜବରଦସ୍ତ ଲଗେଇ ଦେଉଛି ପାପ କର୍ମରେ, ତାକୁ ଟିକେ ମୋତେ ବୁଝେଇଦେଲେ ପ୍ରଭୁ। ତାପରେ ସାଙ୍ଗେ ସାଙ୍ଗେ ଭଗବାନ କହୁଛନ୍ତି ସୁନ୍ଦର କଥା, କହିଲେ ଆରେ ପାପ କ'ଣ ଶୁଣରେ, କାମ ଏଷଃ କ୍ରୋଧ ଏଷଃ ରଜୋଗୁଣ ସମୁଦ୍ଭବ ମହାସନ ମହାପାପ୍ମା ବିଧ୍ୟେନ ବିହ ବୈରିଣମ୍। ଏଠି ଶତ୍ରୁ ହେଉଛି କାମ ଏବଂ କ୍ରୋଧ। କାମ ଈଶଃ କାମ କ୍ରୋଧ, ଭଗବାନ କହୁଛନ୍ତି ରଜୋଗୁଣ ସମୁଦ୍ଭବ ଈଶଃ କାମ, ରଜ ଗୁଣରୁ ସୃଷ୍ଟି ହେଉଥିବା। ଆମେ ପ୍ରତ୍ୟେକ ଏଠି ଜୀବ ତିନି ଗୁଣକୁ ନେଇକିରି ହିଁ ଚାଲିଛି। ପ୍ରତ୍ୟେକଙ୍କ ପାଖରେ ତିନିଟା ଗୁଣ ରହିଛି ଏବଂ ଗୁଣର ତାରତମ୍ୟ, କାହା ସାଙ୍ଗରେ କାହାର ଗୁଣ ମିଶିବ ନାହିଁ। ଯେଉଁ ଗୁଣର ଆଧିକ୍ୟ ଯାହା ପାଖରେ ରହିଛି ତାକୁ ସେଇ ଗୁଣୀ ଲୋକ ବୋଲି କୁହାଯାଏ। ମନେକର ଆମେ ଗୀତା ଭାଗବତ ପଢ଼ୁଛେ, କିଛି ସମୟ ଭଗବାନ କାର୍ଡ଼ ଦେଉଛେ, ତେଣୁ ଆମକୁ ସତ୍ୱଗୁଣୀ କୁହାଯିବ। ଏଥିପାଇଁ ରଜ ତମ ଗୁଣ ଆମ ପାଖରେ ନାହିଁ ଏ କଥା କଦାପି ନୁହେଁ, ଅଛି। ସତ୍ୱଗୁଣର ଆଧିକ୍ୟ ଥିଲାବେଳେ ରଜ ତମ ଗୁଣ ଦବିକିରି ଥାନ୍ତି। ଯେଉଁ ଗୁଣ ବଢ଼ିଯାଏ ଅନ୍ୟ ଦୁଇଟା ଗୁଣ ଦବିକି ରହିଯାଏ। ଏଇଟା ହେଲା ସ୍ଥିତି। କିନ୍ତୁ ସେଥିରୁ ଗୋଟେ ଗୁଣର ପ୍ରାଧାନ୍ୟ ଯାହା ପାଖରେ ଅଛି ଆମେ ସେଇ ଗୁଣୀ ଲୋକ ବୋଲି କହିବା। ଆମେ ସତ୍ୱଗୁଣୀ ଲୋକମାନଙ୍କର ହେଲେ। ବର୍ତ୍ତମାନ ଲୋକ ଠିପି ଫିଟେଇ ଦେଇକି ଆରମ୍ଭ କରିଦେଲେଣି ସଦାସଦି ଭଲ ଭଲ ସକାଳୁ ସକାଳୁ ଏମିତି ଅଛନ୍ତି। ତେବେ ସିଏ ତମଗୁଣୀ, ତାଙ୍କ ପାଖରେ ସତ୍ୱ ନାହିଁ କି ରଜ ନାହିଁ, କିଛି କରିବେନି, ଭଲ ଗୋଟେ ପକେଇକି ଖାଲି ଶୋଇଯିବେ କିଏ ବାଡ଼ିଆ ପିଟା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଏ ତମଗୁଣୀ ଲୋକ। ତେଣୁ ତାପରେ ଜଣେ ସତ୍ୱଗୁଣୀ ତମଗୁଣୀକି ଯାଇପାରିବନି କି ତମଗୁଣୀ ସତ୍ୱଗୁଣୀ ଆଡ଼କୁ ଆସିପାରିବ ନାହିଁ, କେବେ ବି ନୁହେଁ। ଏ ତ କଥା ଆଉ କାରଣ ଯେଉଁ ଗୁଣର ଆଧିକ୍ୟ ଯାହା ପାଖରେ ଅଛି ତଦନୁସାରେ ସେ କର୍ମ କରି ଚାଲିବ। ତାହେଲେ କହୁଛନ୍ତି ରଜଗୁଣ ସମୁଦ୍ଭବ, ରଜ ଗୁଣରୁ ସୃଷ୍ଟି ହେଇଥିବା। ଜୟ ଜଗନ୍ନାଥ। କାମ ଈଶଃ କାମ ଈଶଃ କ୍ରୋଧ। ଏଇ ଯେଉଁ କାମ, କାମ ବୋଇଲେ କ'ଣ? କାମ କହିଲେ ବଡ଼ ଜିନିଷ ହେଲା କାମ ଭାବ। କାମ ବୋଇଲେ କନ୍ଦର୍ପ, ତାହେଲେ କାମ ସ୍ମର, ସ୍ମର ବୋଇଲେ କନ୍ଦର୍ପ, କାମ ଆଉ କନ୍ଦର୍ପ। ତେଣୁ କାମ କହିଲେ ଏକ ନମ୍ବରରେ ପଡ଼ିଲା କନ୍ଦର୍ପ ଭାବ, ଅର୍ଥାତ୍ ସ୍ତ୍ରୀ ପୁରୁଷ ସଙ୍ଗମ। ଏଇଟା ହେଲା କାମ ଭାବ ଏକ ନମ୍ବରରେ। ଆଉ କାମ କହିଲେ ସବୁ କାମନାକୁ ବୁଝେଇବ, ପ୍ରତ୍ୟେକ ଜିନିଷ। କିନ୍ତୁ ବଡ଼ ଜିନିଷ ଏଇଟା, ଏଇଟା ହିଁ ଏକ ନମ୍ବର ମାୟା। ସ୍ତ୍ରୀଟା ହିଁ ମାୟା ଏବଂ ସ୍ତ୍ରୀ ସମ୍ପର୍କ ହିଁ କାମ। ଆଉ ସିଏ ଗୋଟିଏ କାମରୁ ସବୁ କାମ ସେଥିରୁ ଆସିବ। ଆଉ କାହିଁକି ନା ଗୋଟେ ଆମେ ଏକ ଅଛେ, କିଛି ନାହିଁ, ଦୁଇ ହେଇଗଲା ପରେ କ'ଣ ହେବ?
ଖାଦ୍ୟପେୟ, ପୋଷାକ ସବୁ ଦରକାର। ତେଣୁ ଦୁଇ ହେଲା ମାନେ ପୁଣି ତିନି ଚାରି ହେବ। ଆଉ ତାଙ୍କ ପାଇଁ ପୁଣି ଔଷଧପତ୍ର ଦରକାର, ପାଠ ପଢ଼ିବା ଖର୍ଚ୍ଚ ସବୁ ଚାଲିଲା। ଆଉ ତେଣୁ ଏଇଗୁଡ଼ାକ ହେଇକିରି ସେଥିରେ ତେଣୁ ଅନେକ ସବୁ କାମର ସୃଷ୍ଟି ସେଇ ଜଣେ। ଏକ ଥିଲେ କିଛି ହେବନି, ଦୁଇ ନମ୍ବର ଆସିଗଲେ, ଦୁଇ ନମ୍ବର ତ ସବୁ ଦୁଇ ନମ୍ବର କାମ, ଆଉ ସେ ସବୁ ଦୁଇ ନମ୍ବର କାମ। ତେଣୁ ସିଏ ଆସିଲେ ସବୁ ଚାଲିଲା। ସେ ସବୁ କାମନାର ଘର ସିଏ, ତେଣୁ ସବୁ କାମନାର ଘର ଆଉ ଚାଲିଲା। ଆଉ ତେଣୁ କାମ ଈଶା, ତେଣୁ ଏଇ ରଜଗୁଣରୁ ସୃଷ୍ଟି। ଏବଂ ସେ କାମ କେଉଁଥିରୁ, କେଉଁ ଗୁଣର ବାହାରେ, କେଉଁ ଗୁଣରୁ ନା ରଜଗୁଣ ସମୁଦ୍ଭବ ଈଶଃ କାମ। ଏ ଯେଉଁ କାମ ନୁହେଁ କି, ଇଏ ରଜଗୁଣରୁ ହିଁ ହୁଏ। ସତ୍ୱଗୁଣରୁ କାମନା ହେବନି। ସତ୍ୱଗୁଣରୁ ସଂସାର କାମନା ସେ କରିବ କି? ଭଗବାନଙ୍କୁ ଚାହିଁବ। ଆଉ ଭଗବାନଙ୍କୁ ସେଇଟା କାମ ନୁହେଁ, ସେଇଟା ତ କର୍ତ୍ତବ୍ୟ। ଭଗବତ ସେବା କର୍ତ୍ତବ୍ୟ, ତାହା କାମ। କାମ ମାନେ ସଂସାର ବିଷୟ ଯେଉଁ କାମନା କରାଯାଏ ତାହା କାମ। ତାହେଲେ ଈଶା କାମ ଯେଉଁଟାକି ରଜଗୁଣରୁ ସୃଷ୍ଟି ହେଉଛି। ଆଉ ଗୋଟିଏ କ୍ରୋଧ, କାମାତ କ୍ରୋଧ। ଗୀତାରେ କହିସାରିଛନ୍ତି ଆଗରୁ ଭଗବାନ, କାମାତ କ୍ରୋଧୋଭିଜାୟତେ। ସେ ଗୋଟିଏ ଯେମିତି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦସେବନଂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ। ନବଧା ଭକ୍ତି ଭିତରେ ଶ୍ରବଣ ଏକ ନମ୍ବର। ତେଣୁ ସଦାସର୍ବଦା ଗୀତା ଏବଂ ଭାଗବତ କହିଚାଲିଛନ୍ତି, ଖାଲି ଶୁଣୁଟେ ଗୁଡ଼େ ଶୁଣୁ ଭଗବତ କଥା ଅମୃତ, ସେ କଥା ଅମୃତମୟ ରସ। ସେ ଅମୃତମୟ ରସ କର୍ଣ୍ଣ ମାଧ୍ୟମରେ ହୃଦୟରେ ପ୍ରବେଶ କଲା ପରେ ସେ ହୃଦୟରେ ଥିବା ସବୁ ମଇଳା, ମଇଳା କ'ଣ କି ଇଏ ସଂସାର ଚିନ୍ତା ହିଁ ମଇଳା, ସଂସାର ଚିନ୍ତା ହିଁ ମଇଳା। ସେ ମଇଳା ହଟିଯାଏ ଏବଂ ମଇଳା ହଟିଗଲା ପରେ ଯେମିତି ସ୍ୱଚ୍ଛ ଦର୍ପଣ ଦେହରେ ପ୍ରତିବିମ୍ବ ଜବରଦସ୍ତ ପଡ଼ିବ, ଠିକ୍ ସେମିତି ମନ ସ୍ୱଚ୍ଛ ହେଇଗଲେ ଚିତ୍ତସ୍ତରକୁ ପଳାଏ ଏବଂ ଚିତ୍ତସ୍ତରକୁ ପଳାଇଲେ ଚୈତନ୍ୟ ଜବରଦସ୍ତ ତା ଭିତରେ ପ୍ରତିବିମ୍ବିତ ହେବେ। ତାହେଲେ ପ୍ରଭୁ ବିରାଜମାନ କରିବେ, କୌଣସି ଅସୁବିଧା ନାହିଁ। ସୁନ୍ଦର କଥା। ତେଣୁ କାମରୁ କ୍ରୋଧ ଜାତ ହୁଏ। କାମନା ପୂର୍ଣ୍ଣ ହେଲା ନାହିଁ, ଜଣେ ଜଣକୁ ଚାହୁଁଛି, ହେ ଘର ସଂସାର ଅଛି, ବାପା ମା ଅଛନ୍ତି, କିଏ ନାହିଁ କରିବ, ନାହିଁ ଇଏ ହେବନି ଆମର, ସରିଲା। ଆଉ କ'ଣ ସିଏ କ'ଣ କରିବ? କ୍ରୋଧ ଜାତ ହେବ। ହେଁ, ଯିଏ ପ୍ରତିବନ୍ଧକ ହେଇକି ଠିଆ ହେଲା ତାକୁ ଗୋଡ଼େଇବ, ସେ ହାଣିବି, ନହେଲେ କରିବ, ନହେଲେ କୁଆଡ଼େ କ'ଣ ଏମିତି ହେଉଛି ନା। ଆଉ ନା କାମ ହିଁ କ୍ରୋଧ ପାଇଁ କାରଣ। ଯେମିତି ଶ୍ରବଣଟା ଏକ ନମ୍ବର ଜିନିଷ, ସେମିତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅ ଜଣଙ୍କୁ ରିପୁ ବୋଲି କୁହାଯାଏ। ଏଗୁଡ଼ାକ ରହିଲେ ଇଏ ସଂସାର ଭିତରେ ଲଟପଟ କରିବ। ତେଣୁ ଗୋଟିକ କାମ ହିଁ ସବୁ କରେଇଦେବ। କାମରୁ ହିଁ କ୍ରୋଧ ଜାତ ହେବ। କାମନା ପୂର୍ଣ୍ଣ ନହେଲା ମାନେ କାମନାର ପ୍ରତିବନ୍ଧକ ଯିଏ କଲା, ତା ସାମ୍ନାରେ ଠିଆ ହେଲା ଯେ ନାଇଁ ତୁ ଏ କଥା ଭାବୁଛୁ କରିବ ପରେ ନାହିଁ, ସରିଲା। ସେ ଶତ୍ରୁ ହେଲା, ବାଡ଼ିଆ ପିଟା ଲାଗିଲା, ଆଉ କ'ଣ ସେଥିରୁ କ୍ରୋଧ। ଆଉ କ୍ରୋଧ ଜାଗ୍ରତ ହେବ ତା ପ୍ରତି। ତେଣୁ କାମରୁ କ୍ରୋଧ ଜାତ ହୁଏ ଏବଂ କ୍ରୋଧ ମଧ୍ୟ ସେଇ ରଜଗୁଣରୁ ସୃଷ୍ଟି ହେଇଛି। ଇଏ କାମ ଏବଂ କ୍ରୋଧ ଦୁଇଟା ଯାକ ମିଶିଗଲେ ସେ ତ ସବୁ ଖାଇଯିବେ। ଆଉ ମହାସନୋ ଅଶନଃ କି ଭୋଜନମ। କାମ ଏମିତି ଗୋଟେ ଜିନିଷ, ସେ ଜଗତକୁ ଖାଇଯିବ। ଯେତେ ମିଳିଲେ ମଧ୍ୟ ସେ କହୁଥିବ ଆହୁରି ଦରକାର, ପୂର୍ଣ୍ଣ ହେବନି। କାମନା କାହାର ପୂର୍ଣ୍ଣ ହେଇନାହିଁ। ଗୋଟିଏ କାମନା ସରିଲେ ଆଉ ଗୋଟିଏ ଆସିବ, ଆଉ ଗୋଟିଏ ସରିଲେ ଆଉ ଗୋଟେ, ଆଉ ଗୋଟେ ଚାଲିଲା। ଆଉ ଏବଂ ସେ ଗୋଟିଏ ଗୋଟିଏ କାମନାର ଦିଗ ବି ଅନେକ। ତେଣୁ କାମନା ସହଜରେ ପୂର୍ଣ୍ଣ ହେବ। ଘର ତିଆରି କରିବି, ଗୋଟିଏ କାମନା, ତା ଭିତରେ ଅନେକ ଦିଗ ତାର ଅଛି। ଖାଲି କୋଟି ସିମେଣ୍ଟ, କୋଟି ଗୋଡ଼ି, କୋଟି ମିସ୍ତ୍ରୀ, କୋଟି ମିସ୍ତ୍ରୀ, ପାଞ୍ଚ ପ୍ରକାର ଇଲେକ୍ଟ୍ରିକ୍ ମିସ୍ତ୍ରୀ, ପାଣି ମିସ୍ତ୍ରୀ, ଲୁଣି ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, ଏମିତି ହେଲା ଆସିକି ସିଏ ଲକ୍ଷେ ପ୍ରକାର ଧନ୍ଦା ତା ଭିତରେ। ତେଣୁ ସେଥିରେ ହେଲା ଆସିକି ବା ଅଧା ପାଗଳ ହେଇଯିବ। ତେଣୁ କାମ ଏବଂ କ୍ରୋଧ ଏ ସବୁ ଗୁଡ଼ାକ ରଜଗୁଣରୁ ସୃଷ୍ଟି ହେଉଛି ଏବଂ ଇ ଦିହେଁ ଜଗତକୁ ଗ୍ରାସ କରିକି ରହିଛି। ସବୁ ଏମାନେ ହିଁ ସଂସାରରେ ପ୍ରେରିତ କରୁଛନ୍ତି।
ପ୍ରଭୁ, ଯୋଉଟା କାମନା ପୂର୍ତ୍ତି ନହେଲେ, କାମନା ପୂର୍ତ୍ତି ନହେଲେ ନାଇଁ, ଯେଉଁ କ୍ରୋଧ ତ ଆସିବ, କିନ୍ତୁ ଯେଉଁମାନେ ଯେଉଁ ସୁଇସାଇଡ଼ କରିଦେଉଛନ୍ତି, ସେଇଟା କ'ଣ ସେଇ ଜିନିଷଟା?
କ୍ରୋଧ ଆସିବ। ସେଗୁଡ଼ାକର ବିବେକ ହରେଇ ବସନ୍ତି। ଗୋଟେ ସାଧାରଣ କଥା, ବର୍ତ୍ତମାନ ଏଇ ଯେଉଁ ଆତ୍ମହତ୍ୟାଟା ବିଶେଷ କରି ଏଇ ସ୍ତ୍ରୀ ପୁରୁଷ ସମ୍ପର୍କରୁ ହେଉଛି।
ସେ ଯାହା ସେ କାମନା ପୂର୍ତ୍ତି ହେଲାନି ବୋଲି।
ସେ କାମନା ପୂର୍ତ୍ତି ନ ହେବା ଫଳରେ ଏମିତି ଅନେକ ମରିଯାଉଛନ୍ତି। ଏଗୁଡ଼ାକର ଗୋଟେ ଜିନିଷ କ'ଣ, ସେ ଜୀବନର ମାନେ କିଛି ବୁଝିନାହାନ୍ତି। ଆଉ ଗୋଟେ କଥା, ଏଥିରେ ଅଛି ବା କ'ଣ? ପୁରୁଷ ପୁରୁଷ, ସ୍ତ୍ରୀ ସ୍ତ୍ରୀ, ଇଏ ଗୋଟେ ଜାତି, ସିଏ ଗୋଟେ ଜାତି। ଏବଂ ଏଇ ପିଲାଟା ହେଲେ ଆଉ ସେ ଝିଅଟା ଚାହୁଁଛି ଇ ପୁଅଟା ହେବ, ପୁଅଟା ଚାହୁଁଛି ଏଇ ଝିଅଟା ବି ଦରକାର। କାହିଁକି ସେଇଟା ଏପଟ ସେପଟ କରିଦେଲେ ହେବନି କିଛି? ଝିଅ ତ ସବୁ ସମାନ ଏକ ଜିନିଷ, ପୁଅ ତ ସବୁ ସମାନ ଏକ ଜିନିଷ।
ସେଇଟା ଭଲ ପାଇବା ଆସିଯାଉଛି ତାଙ୍କର ସେଇଟା।
ଆଉ ସେଇଟା କ'ଣ ସେଇ କଥାପକଥନ ଭଲ ମନ୍ଦ ମିଳାମିଶା ଦ୍ୱାରା ସମ୍ପର୍କ ସମ୍ପର୍କ ଦୃଢ଼ ହେଇଯାଉଛି।
କାମନା ପାଇଁ ଯେତିକି ନୁହଁ, ଭଲ ପାଇବା ସକାଶେ ବେଶୀ।
ଦୃଢ଼ ହେଇଯିବା ଫଳରେ
ଯୋଉଟା ଭଗବାନଙ୍କୁ ଭଲ ପାଇବା କଥା, ସେଇଟା ଭଗବାନ ନ ତାଙ୍କ ପ୍ରତି ହେଇଯାଉଛି ଆଉ କଣ।
ହଁ, ସେଇ ଜିନିଷଟା ପ୍ରଭୁଙ୍କ ପାଖରେ ହେଲେ ଯିଏ ଆତ୍ମହତ୍ୟା କରିଦେଇ ପାରୁଛି ଗୋଟେ ପିଲା ପାଇଁ, ସେଇଟା ଯଦି ପ୍ରଭୁଙ୍କ ପାଇଁ ହେଇଯାନ୍ତା, ପ୍ରଭୁ ଜବରଦସ୍ତ ମିଳନ୍ତେ, ସିଏ ଆଉ ଯିବେ କୁଆଡ଼େ? କିନ୍ତୁ ସିଆଡ଼େ ଗଲା କୁଆଡ଼େ? ଏଇଥିରୁ ଗୋଟେ ସାଧାରଣ ସାଧାରଣ ବେକାର ଜିନିଷ ଯେଉଁଟା ନାହିଁ।
ଭଲ ପାଇଲେ ଗୋଟେ ଜିନିଷଟା ଅଛି ନା ନାହିଁ?
ସେଇଟା
ସେଇଟା ପ୍ରଭୁଙ୍କ ପ୍ରତି ହଉଛି, ସେଇଟା ଜଣଙ୍କ ପ୍ରତି ହେଇଗଲା।
ହେଇଗଲା।
ବାସ୍, ଆଉ ତାକୁ ଛାଡ଼ି କେମିତି ରହିବ?
ବ୍ୟକ୍ତି ବିଶେଷ ବା ଜଗତକୁ ହେଇଗଲା।
ବାସ୍।
ଏଇଟା ଜଗତ ପ୍ରତି ଆକର୍ଷଣ, ଈଶ୍ୱରକୁ ଛାଡ଼ିକି ଜଗତ ପ୍ରତି ଅତ୍ୟନ୍ତ ଆକର୍ଷଣ, ତାଦ୍ୱାରା ସେ ବିନାଶ ହେଉଛି। ତେଣୁ ମହାସନ ଇଏ ହେଲେ ସର୍ବଗ୍ରାସୀ କାମ ଏବଂ କ୍ରୋଧ। କ୍ରୋଧ ସର୍ବନାଶ କରିଦେବ। କ୍ରୋଧ ଯାହା ପାଖରେ ଅଛି ତାର ଆଉ ଶତ୍ରୁ ରହିବା କିଛି ଦରକାର ନାହିଁ। ଶତ୍ରୁ ନଥିଲେ ବି ସେ କ୍ରୋଧ ତ ଏକ ନମ୍ବର ଶତ୍ରୁ, ତାକୁ ଖାଇଯିବ। ଆଉ ଯିଏ ରାଗେ, ଜଣେ କିଏ ରଗେଇଦେଲା, ଯିଏ ରାଗେ କ୍ଷତି ତାର ହୁଏ। ରଗେଇଲା ଯେ ତା ସେ ଆରାମରେ ବସିଲା, ତମକୁ ରଗେଇଲା, ତେବେ ଡେଇଁବ ପଡ଼ିକିରି ବ୍ଲଡ଼ ପ୍ରେସର ବଢ଼ିଲା, ଯଥା ତାର ସବୁ ବା ବିଚିତ୍ର କଥା। ତେଣୁ ରାଗିବା ଉଚିତ ନୁହେଁ। ରାଗ ହିଁ ଏକ ନମ୍ବର ଶତ୍ରୁ ଏବଂ ସିଏ ସର୍ବଗ୍ରାସୀ, ସବୁ ଖାଇଯିବ। କାମ ଏବଂ କ୍ରୋଧ ସର୍ବନାଶ କରିଦେବ। ରାଗିଲା ପରେ କିଏ କ'ଣ କରିନେଉଛି ଯେ ଆତ୍ମହତ୍ୟା ପର୍ଯ୍ୟନ୍ତ ବି କରିଦେଉଛନ୍ତି। ଆଉ କ'ଣ କ୍ରୋଧ କଲେ ସର୍ବନାଶ, ସର୍ବଗ୍ରାସୀ ସିଏ, ସବୁ ଖାଇଯିବ ଚାଟିକିରି।
ସେଠି ସର୍ବନାଶ ହେଲା ଆଉ।
ଅଗ୍ନି ଯେମିତି ସମସ୍ତେ ଖାଇଯାଆନ୍ତି, ସେମିତି କାମ ଏବଂ କ୍ରୋଧ ଏ ସମସ୍ତଙ୍କୁ ଖାଇଯିବ, ସର୍ବଗ୍ରାସୀ ଏବଂ ମହାପାପମା, ଇଏ ମହାନ ପାପୀ ମଧ୍ୟ। କାମ କ୍ରୋଧ ଯାହା ପାଖରେ ରହିବ, ସେ ଯେକୌଣସି ପାପ କର୍ମ କରିବାରେ କିଛି ଅସୁବିଧା ତାର ନାହିଁ। ସେ ବେଲଜ୍ଜ ହେଇଯିବ, ଲଜ୍ଜାହୀନ ହେଇଯିବ, ସବୁ ପ୍ରକାର କାମ କରିଦେଇପାରିବ। ଲାଜ ଯାହା ପାଖରେ ରହିବ ସେ ପାପ କର୍ମ କରିବ ନାହିଁ। ତ ଏଇଭଳିଆ କର୍ମ ଏଇଟା ମୁଁ କରିପାରିବି ନାହିଁ, ହେବନି। ତେଣୁ ଇହ ଏଇ ସମ୍ପର୍କରେ, ତେଣୁ ଏଇ ଯେଉଁ କିଏ ଅର୍ଜୁନ, ତୋର ପ୍ରଶ୍ନ ଥିଲା କ'ଣ ନା କିଏ ବାବୁ ଜବରଦସ୍ତ ସଂସାର ଭିତରେ ଭର୍ତ୍ତି କରିଦେଉଛି ନା? ଏଇରେ କାମ ଏବଂ କ୍ରୋଧ ଯେଉଁ ଦୁଇଟା କି ରଜଗୁଣରୁ ସୃଷ୍ଟି ହେଇଛନ୍ତି, ଇ ଦୁଇଟା ସର୍ବଗ୍ରାସୀ ଏବଂ ପାପାଚାର, ପାପ ଆଚରଣ କରାଇବେ ଏବଂ ଇଏ ଦୁହେଁ ହିଁ ବୈରିଣମ ବିଦ୍ଧି, ଶତ୍ରୁ ବୋଲିକିରି ଜାଣେ। ଇଏ ଶତ୍ରୁ ହିଁ ତୋତେ ସଂସାର ଭିତରେ ଭର୍ତ୍ତି କରିଦେଉଛନ୍ତି। କାମ ଏବଂ କ୍ରୋଧ ଏ ଯୋଡ଼ାକୁ ଶତ୍ରୁ ବୋଲିକିରି ବୁଝୁ, ଏମାନେ ସର୍ବଗ୍ରାସୀ ଏବଂ ପାପୀ, ପାପାଚାର ମନରେ ଜାଗ୍ରତ କରାଇବେ। ଯେତେ ପାପ ଆଚରଣ ତୁ ସବୁ ଖାଇଯିବେ, ଭଲ ମନ୍ଦ କିଛି ବିଚାର ନାହିଁ, ବୁଦ୍ଧି ବିବେକ ହଜିଯିବ, ନ କରିବା କଥା ସବୁ କରି ପକାଇବେ, ଯାହାଫଳରେ ସର୍ବନାଶ ହେବ। ଏବଂ ସେଇ ହିଁ ଶତ୍ରୁ, ସେଇ ହିଁ ସଂସାରରେ ଲଗେଇ ଦେଉଛନ୍ତି। ଏକଥା ସୁନ୍ଦର ଭାବରେ ପ୍ରଭୁ କହିଦେଲେ। କହିଲେ ବସ୍ତୁ ବ୍ୟକ୍ତି କ୍ରିୟାରୁ ସୁଖ ଆଶା କରିବା ହେଲା କାମ। କାମ କ'ଣ? ସୁନ୍ଦର କଥା ଏଇଟା ଗୋଟେ କହୁଛନ୍ତି। ବସ୍ତୁ ବ୍ୟକ୍ତି ଏବଂ କ୍ରିୟା, କୌଣସି ବସ୍ତୁ, ବ୍ୟକ୍ତି ଏବଂ କ୍ରିୟାରୁ ସୁଖ ଆଶା କରିବା ହିଁ କାମ। କେଉଁ କାମଟା କଲେ ସୁଖ ଆସିବ? ମନ ତ ଏ ସୁଖ ଦୁଃଖର ପାଠ ମନ ପାଖରେ ଅଛି, ସିଏ ତାକୁ ଶିକଳାଇକି ରଖିଛି ଏଇ ଜିନିଷଗୁଡ଼ାକ ସୁଖ, ଇଏ ଦୁଃଖ ଇତ୍ୟାଦି। ତେଣୁକରି ବସ୍ତୁ ବ୍ୟକ୍ତି କ୍ରିୟା ଓ ତିନିଟା, ଏ ତିନିରୁ ସୁଖ ଆଶା କରିବା ହିଁ କାମ। କାମ ରୂପକୁ ଦୋଷ, କାମ ହେଉଛି ଗୋଟିଏ ଦୋଷ ଯାହା ଅନନ୍ତ ଦୋଷର ସ୍ରଷ୍ଟା, ଅସୀମ, ଏବଂ ସେ ସର୍ବଗ୍ରାସୀ ଏବଂ ଅନନ୍ତ ପାପ ମଧ୍ୟ କରିବ। ତେଣୁ ମନୁଷ୍ୟ ପାଖରେ କାମ ଥିବା ପର୍ଯ୍ୟନ୍ତ ନିର୍ଦ୍ଦୋଷ, ନିର୍ବିକାର, ନିଷ୍ପାପ ହେଇପାରିବ ନାହିଁ। କାମ ହିଁ ବିକାର, ମନରେ ବିକୃତ ଭାବ ସୃଷ୍ଟି କରିବ। କାମ ହିଁ ବିକୃତ କରିଦେବ ମନକୁ, ବିବେକ ହଜିଯିବ, ତେଣୁ ବିକାରଗ୍ରସ୍ତ କରାଇବ, ଦୋଷଯୁକ୍ତ କରାଇବ, ପାପ କର୍ମରେ ଲିପ୍ତ କରାଇବ। ତେଣୁ ଏଇଟା କାମ ହେଲା ବଡ଼ ସାଂଘାତିକ ଜିନିଷ। ତେଣୁ ସୁଖ ପାଇଁ ଯଦି ଆମେ କିଛି ଆଶା କଲେ, ତାହେଲେ ତା ନାଁ ତ କାମନା, ଆଉ ସର୍ବନାଶ କରିବ। ତେଣୁ ଯିଏ କାହାଠାରୁ କିଛି ଆଶା ନ କଲେ ଦୁର୍ଗୁଣ ରହିତ ହେଇଯାଏ। ଲୋକ ଯଦି କାହାଠାରୁ କିଛି ଆଶା କରିବ ପାଇବା ପାଇଁ, ତାହା ବି କାମନା। ସେଇଟା ନ କଲେ ଦୁର୍ଗୁଣ ରହିତ ହେଇଯିବ, ସବୁ ଠିକ୍ ଚାଲିବ। କାମନା ରହିତ ତେଣୁ ହେଇଯା। କାମ କ୍ରୋଧ ଦୁଇଟା ଯାକ ଜିନିଷ ସଂସାରରେ ଭଟକଉଛି, ପାପ କର୍ମରେ ଲିପ୍ତ କରୁଛି। ତେଣୁ ଏ କାମ କ୍ରୋଧ ହେଉଛି ଈଶ୍ୱରଙ୍କ ଠାରୁ ମନକୁ ବା ଯେକୌଣସି ମନୁଷ୍ୟକୁ ଭଗବାନଙ୍କ ଠାରୁ ଦୂରେଇ ନେଇଯାଉଛି, ସଂସାର ଆଡ଼କୁ ନେଇଯାଉଛି। ତେଣୁ କାମ କ୍ରୋଧକୁ ଆଗ ଜୟ କର, ଏ କଥା ଅର୍ଜୁନଙ୍କୁ ବତେଇଦେଲେ। ତାପରେ କହୁଛନ୍ତି, ଧୂମେନାବ୍ରିୟତେ ବହ୍ନି ଯଥା ଆଦର୍ଶ ମଳେନ ଚ ଯତ୍ଫୁଲ୍ଲ ନାବୃତେ ଗର୍ଭ ତଥା ତେନିଦମାବୃତମ୍। ସୁନ୍ଦର କଥା କହୁଛନ୍ତି, ତିନିଟା କଥା। ଯଥା ଧୂମେନ ବହ୍ନି, ଧୂମେନ ବହ୍ନି, ଧୂଆଁ ଅଗ୍ନିକି ଘୋଡ଼େଇ ପକାଏ। ମାନେ କୌଣସି ଜିନିଷରେ ଆମେ ଅଗ୍ନି ସଂଯୋଗ କଲେ ସେ ଆଗ ହୁତୁ ହୁତୁ ହେଇକି ଜଳିବାର ପ୍ରଶ୍ନ ନାହିଁ, ଧୂଆଁ ହେବ ଆଗ। ଏବଂ ସେ ଧୂଆଁଟା କ'ଣ, ଧୂଆଁ ସମ୍ପୂର୍ଣ୍ଣ ଭାବରେ ଗଲେ ତାଙ୍କର ନିଆଁ ଜୋରରେ ଜଳିବେ, ନହେଲେ ଅଗ୍ନି ଧୂମ ଦ୍ୱାରା ଆବୃତ ହେଇକି ରହିଯାଆନ୍ତି, ଯାହାଫଳରେ ଅଗ୍ନି ଦେଦୀପ୍ୟମାନ ହୁଅନ୍ତି ନାହିଁ। ଧୂଆଁଟା ଯେତେ ବହଳିଆ ହେଇକି ରହିବ ଏବଂ ସିଏ ଚାଲିଗଲା ପରେ ଅଗ୍ନି ଦେଦୀପ୍ୟମାନ ହେଇକି ବାହାରିବେ, ନହେଲେ ହେବ ନାହିଁ। ତେଣୁ ଯଥା ଧୂମେନ ବହ୍ନି, ଧୂଆଁ ଯେମିତି, ଧୂଆଁ ଦ୍ୱାରା ଅଗ୍ନି ଯେମିତି ଘୋଡ଼େଇ ହେଇକି ରହିଯାଆନ୍ତି, ଆହୁରି ଚ ମଳେନ ଆଦର୍ଶ, ମଳେନ ଆଦର୍ଶ, ଗୋଟେ ଦର୍ପଣଟା ମଳେନ ଧୂଳି କି କାକର ବିନ୍ଦୁ ପଡ଼ିଗଲେ ଦର୍ପଣର ସ୍ୱଚ୍ଛତା, ପ୍ରତିବିମ୍ବ ଗ୍ରହଣ କରିବାର ଶକ୍ତି ଦର୍ପଣ ହରେଇ ବସେ। କାହିଁକିନା ଦର୍ପଣଟା ସ୍ୱଚ୍ଛ ହେବା ଦରକାର, ମଇଳା ରହିତ ହେଲେ ତା ଦେହରେ ପ୍ରତିବିମ୍ବ ପଡ଼ିବ। ତେଣୁ ମଳ ଦ୍ୱାରା ବା ଧୂଳିମଳି ଦ୍ୱାରା ଦର୍ପଣ ଯେମିତି ଗ୍ରହଣ କରିପାରେନି ପ୍ରତିବିମ୍ବ, ଧୂଆଁ ଆଚ୍ଛାଦିତ ହେଇକି ରହିବା ଫଳରେ ଅଗ୍ନି ଦେଦୀପ୍ୟମାନ ହେଇକି ବାହାରି ପାରନ୍ତି ନାହିଁ। ତିନି କଥା କହିବେ। ଆଉ ଗୋଟେ ଆବ୍ରିୟତେ, ଆବୃତ ହେଇଯାଏ ମଳେନ ଆଦର୍ଶ ଯଥା ଉଲ୍ୱେନ ଗର୍ଭ। ଉଲ୍ୱେନ ଯେଉଁଗୁଡ଼ାକ ମାତୃଗର୍ଭରେ ପ୍ରତ୍ୟେକ ଗୋଟେ ଥଳି ଭିତରେ ପିଲାଟା ଥାଏ, ତା ନାଁ ଉଲ୍ୱ। ଉଲ୍ୱେନ ଗର୍ଭ ଆବୃତ। ଉଲ୍ୱ ମାନେ ଗୋଟେ ପତଳା ଚମଡ଼ାର ଥଳି ଭିତରେ ଗର୍ଭଟା ଆବୃତ ହେଇକି ଥାଏ। ଗର୍ଭ ଖୋଲା ହେଇକି ରହିନି, ଗୋଟେ ଥଳି ଭିତରେ ରହେ, ତା ନାଁ ଉଲ୍ୱ। ଉଲ୍ୱେନ ଗର୍ଭ ଆବୃତ ତଥା ତେନ, ସେମିତି ସେ କାମନା ଦ୍ୱାରା ଇଦମ୍ ଜ୍ଞାନମ୍ ଆବୃତମ୍। ଇଏ କାମନା ହିଁ, କାମନା ଗୋଟେ ଥଳି, ଯେମିତି ଧୂଆଁ ଅଗ୍ନିକି ଆଚ୍ଛାଦିତ କରି ରଖୁଛି, ଅଗ୍ନି ଦେଦୀପ୍ୟମାନ ହେଉନାହାନ୍ତି, ସେମିତି କାମନା ରୂପକ ଆଚ୍ଛାଦନ ଦ୍ୱାରା ଜ୍ଞାନ ଦେଦୀପ୍ୟମାନ ହେଉନି। ଏ କାମନାଟା କାମନା ବାସନା ଜ୍ଞାନକୁ ଢାଙ୍କୁଣି ଦେଇକି ରହୁଛି, ଜ୍ଞାନ ପରିପ୍ରକାଶ ହେଇପାରୁନାହିଁ। ତାହେଲେ ଜ୍ଞାନ ପରିପ୍ରକାଶ ହେବା ପାଇଁ ଆଗ କାମନାକୁ ହଟେଇବାକୁ ପଡ଼ିବ। କାମନାର ବିନାଶରେ ସୁଖ ଆଉ, କାହିଁକିନା ଜ୍ଞାନ ଆସିବ, ଜ୍ଞାନ ହେଲେ ତ ସୁଖ ଆଉ, ଜ୍ଞାନ ଆନନ୍ଦ ଦେବ। ତେଣୁ କେତେ ସୁନ୍ଦର ଭାବରେ ତିନିଟା ଉଦାହରଣ ଦେଲେ। ଧୂଆଁ ଦ୍ୱାରା ଅଗ୍ନି ଆଚ୍ଛାଦିତ ହୋଇକି ରହନ୍ତି। ଅଗ୍ନିକି ଆଚ୍ଛାଦନ କରିବାର କୌଣସି କ୍ଷମତା ଧୂଆଁର ନାହିଁ। ବହୁତ ଜୋରରେ ଅଗ୍ନି ଜଳିଲେ ଧୂଆଁ କ'ଣ ତାକୁ କରିବ? ଧୂଆଁ ପଳେଇବ କିଏ କୁଆଡ଼େ। କିନ୍ତୁ ଅଗ୍ନି ଦୁର୍ବଳ ଅବସ୍ଥାରେ ଥିଲେ, ନୂଆ ପ୍ରଥମେ ସଂଯୋଗ କଲା ସମୟରେ ଯେଉଁଠି ତେବେ ଅଗ୍ନି ଲଗା, ଆଗ ଧୂଆଁ ଗୁଡ଼େ ବାହାରିବ ନା। ଧୂଆଁ ବାହାରିଲା ପରେ ତାପରେ ସେ ଜଳିଲେ ଦୂର ଦୂର। ମାନେ ଧୂଆଁଟା ବି କ'ଣ କି ଜଳୀୟ ଅଂଶ ଗୁଡ଼ାକ। ପ୍ରତ୍ୟେକ ଆମେ ଯେତେ ଶୁଖିଲା ଯିଏ ଥିଲେ ବି ତା ଭିତରେ କିଛି ଜଳୀୟ ଅଂଶ, ବାୟୁମଣ୍ଡଳରେ ଜଳୀୟ ଅଂଶ ଅଛି ନା। ତେଣୁ ସେଇଟା ସେ ଭିତରେ ରହିଲା, ଇନ୍ଧନ ଭିତରେ, ଇନ୍ଧନ ବା ଜାଳେଣୀ ଭିତରେ ରହିଲା। ତେଣୁ ସେଗୁଡ଼ାକ ଯେତେବେଳେ ସେଗୁଡ଼ାକ ଧୂଆଁ ହେଇକିରି ବାହାରି ସାରିଲେ ଅତ୍ୟନ୍ତ ଉତ୍ତପ୍ତ ହେଇକିରି ଅଗ୍ନି ସ୍ତରକୁ କାଠ ପଳେଇବ। କାଠରେ ମାନେ ଅଗ୍ନି ଏବଂ କାଠରେ ଏକାକାର ହେଇଯିବେ, ଦୁର୍ଦାରେ ଜଳିବେ ସେଠୁ। ଆଉ କ'ଣ ସେ ଧୂଆଁ ଗୁଡ଼ାକ ତାର ମଇଳା ଆଉ କ'ଣ, ମଇଳା ମାନେ ଜଳୀୟ ବାଷ୍ପ, ତା ଅଗ୍ନି ପାଇଁ ଜଳୀୟ ବାଷ୍ପ ହେଲା ମଇଳା। ତେଣୁ ସେ ତା ଦ୍ୱାରା ଧୂଆଁ ଆବୃତ କରିକି ରଖିଦିଅନ୍ତି ଅଗ୍ନିକି। ଧୂଆଁ ବାହାରିଲା ପରେ ଅଗ୍ନିରେ ଦୀପମାନ ହେଇକି ବାହାରିବେ। ଆଉ ତିନିଟା କଥା ସେଥିପାଇଁ କହିଲେ। ଆଉ ଦର୍ପଣଟା ପ୍ରତିବିମ୍ବ ଗ୍ରହଣ କରେ, କିନ୍ତୁ ଯଦି ଧୂଳିମଳି ରହିଗଲା ହେବ ନାହିଁ। ଏବଂ ଗର୍ଭଟା ଗୋଟେ ଥଳି ଦ୍ୱାରା ଗର୍ଭ ଆବୃତ ହେଇକି ରହିଲା ଭଳିଆ ବର୍ତ୍ତମାନ ଆମର ଇଏ ରହୁଛି, କାମନା ଦ୍ୱାରା ଆବୃତ ହେଇକି ରହୁଛି ଜ୍ଞାନ। ତେଣୁ କାମନାର ବିନାଶ ନହେଲେ ପ୍ରକୃତରେ ସତ୍ ଜ୍ଞାନ ଉଦୟ ହେବ ନାହିଁ। ତେଣୁ କାମ ଏବଂ କାମ ଆଗକୁ ସେଠି କହିଲେ କାମ କ୍ରୋଧ ଦୁଇଟା ହେଉଛନ୍ତି ଶତ୍ରୁ, ସେ ଯୋଡ଼ିକୁ ବିଜୟ କର, ନହେଲେ କିଛି ହେବ ନାହିଁ। ସଂସାର ଭିତରେ ଲଟପଟ ହେବ, ଭଗବାନଙ୍କ ଆଡ଼କୁ ମନ ଯିବ ନାହିଁ। ତାପରେ ଏଠି କହୁଛନ୍ତି ନାହିଁ ଦୁଇଟା ଯଦିଓ ମୁଖ୍ୟ ଏକ ନୁହଁ, କାମ ତ ଠିକ୍ ଗୋଟିକ ଜୟ କଲେ ସବୁ ହେଇଯିବ। କାହିଁକିନା ସେ କାମରୁ ତ କ୍ରୋଧ ସୃଷ୍ଟି ହେବ। ଆଉ କାମ ହେଲା ଜନକ ମାନେ ବୋପା, ତା ପୁଅ କ୍ରୋଧ। ଆଉ କାମରୁ ହିଁ କ୍ରୋଧ ଜାତ ହୁଏ। ତେଣୁ କ୍ରୋଧଟା କାମନାରୁ ସୃଷ୍ଟି ହେବ। ତେଣୁ ଗୋଟିକ ଏଇ କାମଟିକି ଜୟ କର, ସେ ସବୁଠାରୁ ଗୋଳମାଳିଆ। ସିଏ ଏକା ଜ୍ଞାନକୁ ଆଚ୍ଛାଦିତ କରି ରଖିଦିଏ, ତେଣୁ ବିବେକକୁ ଆଚ୍ଛାଦିତ କରି ରଖିଦିଏ। ଆମର କର୍ତ୍ତବ୍ୟ କ'ଣ କ'ଣ କରିବା ଉଚିତ ସେ ଜ୍ଞାନ ଆମର ହୁଏନି। ସଂସାର ଯଦିଓ ତ୍ୟାଜ୍ୟ, ସେ ସଂସାରକୁ ଭୋଗ କରିବା ପାଇଁ ସଂସାର ଭିତରୁ ସେ କ'ଣ କହିଲେ, ଦ୍ରବ୍ୟ କ୍ରିୟା ଆଉ ଗୋଟେ ତିନିଟା ଜିନିଷ କହିଲେ, ଇଏ ତିନିଟାରୁ ସୁଖ ଭୋଗ କରିବା। ବସ୍ତୁ ବ୍ୟକ୍ତି, ବସ୍ତୁ ବ୍ୟକ୍ତି ଏବଂ କ୍ରିୟା ଆଉ କାର୍ଯ୍ୟ, ଏ ତିନିରୁ ସୁଖ ଚାହିଁବା ହେଲା କାମନା। କାମଟା କ'ଣ ଜିନିଷ, ତାର କାମର ଧର୍ମ କ'ଣ ନା ବ୍ୟକ୍ତି, ବସ୍ତୁ, କ୍ରିୟା।
କ୍ରିୟା ମାନେ କାର୍ଯ୍ୟ।
କାର୍ଯ୍ୟ, କାର୍ଯ୍ୟରୁ ସୁଖ ଭୋଗ କରିବା, ଏଇଟା ହେଲା କାମ। ତେଣୁ ଏଇ କାମଟିକି ଯଦି ହଟେଇବ ତାହେଲେ ଜ୍ଞାନୋଦୟ ହେବ, ଭଗବତ ଜ୍ଞାନ। ଆଉ ଜ୍ଞାନ ବୋଲେ ତ ଭଗବାନ ଜ୍ଞାନ, ଆଉ ଜ୍ଞାନ କ'ଣ? ସଂସାରକୁ ଜ୍ଞାନ କୁହାଯିବ, ଏଗୁଡ଼ା ତ ଅଜ୍ଞାନ, ଅଜ୍ଞାନ। ତେଣୁ ସଂସାର ଜ୍ଞାନ ନୁହେଁ। ତାପରେ କହୁଛନ୍ତି ତାହେଲେ ଏଇ କାମ କ୍ରୋଧ ସବୁ ସର୍ବନାଶ କରୁଛି, ଇଏ ଶତ୍ରୁ, ୟାଙ୍କୁ ପରାଜୟ କର। କାମ କ୍ରୋଧ ଥିବା ଲୋକର ଶତ୍ରୁ ଆଉ ଦରକାର ନାହିଁ କିଛି, ସେ ତ ଶତ୍ରୁ। ଆଉ ପୁଣି କହିଲେ ଆବୃତ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟ ବୈରିଣା କାମ ରୂପେଣ କୌନ୍ତେୟ ଦୁଷ୍ପୁରେଣା ନଳେନ ସହ। ହେ କୌନ୍ତେୟ, କୁନ୍ତି ନନ୍ଦନ ଅର୍ଜୁନଜୀ, ଏତେନ ନିତ୍ୟ ବୈରିଣା ଦୁଷ୍ପୁରେଣ ଏତେନ ଏହି ଅନଳେନ ଏତେନ ଅନଳେନ ଦୁଷ୍ପୁରେଣ। ଏଇ ଯେଉଁ କାମ ଜିନିଷଟା, ଏଇଟା ଅଗ୍ନି ସଦୃଶ ଏବଂ ଅଗ୍ନି ଯେତେ ଖାଇଲେ ଖୁସି ହେବେ କି? ଆହୁରି ଖାଉଥିବେ, ଆହୁରି ଖାଉଥିବେ, ଆହୁରି ଖାଉଥିବେ। ଅଗ୍ନି ଲାଗିଲେ ମାନେ ସେ ଯେତେ ଦେଲେ ସେତେ ଖାଉଥିବେ, ଆଉ ତୃପ୍ତ ହେବାର ପ୍ରଶ୍ନ ନାହିଁ। କାମ ବି ଠିକ୍ ସେମିତି। ସେ ପରା ମହାସନ। ମହାସନ ମାନେ ସର୍ବଗିଳା, ଖାଣ୍ଟି ଭାଷା ଓ ସର୍ବଗିଳା। ଅଗ୍ନି ବି ସର୍ବଗିଳା, ଯାହା ପାଇଁ ସବୁ ଖାଇବି। ଠିକ୍ କାମ ସେଇଆ। ବଢ଼ିଆ ସବୁଟା ଆସିଲା। କାମ ହେଉଛି ସର୍ବଗିଳା, ଯାହା ପାଇବ ସବୁ ଖାଇବ, ତାକୁ ସବୁ ଦରକାର। ତେଣୁକରି ଅଗ୍ନି ସଦୃଶ, ଏଇ ଅଗ୍ନି ଭଳି, ଅଗ୍ନି ଯେମିତି ସର୍ବଗିଳା, କାମ ମଧ୍ୟ ଠିକ୍ ସେୟା। ଏବଂ ସେ କେବେ ହେଲେ କାମନା ପୂରଣ ହେବ ନାହିଁ। ଯେତେ କାମନା ପୂର୍ଣ୍ଣ ହେଉଥିଲେ ଆଉ ପାଞ୍ଚଟା କାମନା ଆସିକି ପାଇଲେ, ଗୋଟେ ବି ନୁହଁ, ପାଞ୍ଚଟା ସରିଲା। ଆଉ କ'ଣ କାମନାର ପୂରଣ ନାହିଁ। ଯେମିତି ଅଗ୍ନି ପରିସମାପ୍ତି ହେବାର ନାହିଁ, ଇନ୍ଧନ ସରିଗଲା ଏଠି ଲିଭିଗଲେ, କିନ୍ତୁ ପକେଇଲେ ଜଳୁଥିବେ, ଆଉ କ'ଣ ଜଳି ଲିଭିବାର ପ୍ରଶ୍ନ ନାହିଁ। ଠିକ୍ ସେମିତି କାମନାର ବିନାଶ ହେବାର ପ୍ରଶ୍ନ ନାହିଁ, ସେ ବଢ଼ି ବଢ଼ି ଚାଲିବ। ଯେତିକି ଭୋଗ କରୁଥିବ, ଭୋଗ କରିବା ଲାଳସା ସେତିକି ବଢ଼ି ଚାଲୁଥିବ, ସେ ଦବିବାର ନାହିଁ। ଏବଂ ଚ ଜ୍ଞାନିନଃ କାମ ରୂପେଣ ନିତ୍ୟ ବୈରିଣା। ଜ୍ଞାନିନଃ, ଜ୍ଞାନୀମାନେ ମଧ୍ୟ, ଜ୍ଞାନୀ ଜ୍ଞାନିନୁ ଜ୍ଞାନିନଃ, ଜ୍ଞାନ ଥିବା ଲୋକମାନେ, ବିବେକ ସମ୍ପନ୍ନ, ବୁଦ୍ଧି ବିବେକ ଥିବା ବ୍ୟକ୍ତିମାନଙ୍କର ମଧ୍ୟ କାମ ରୂପେଣ, ଏଇ ଯେଉଁ କାମ ରୂପକ ନିତ୍ୟ ବୈରିଣା, କାମେନ ନିତ୍ୟ ବୈରିଣା। କାମ ଭାବ ହେଉଛି ମାନେ ଭୋଗ କରିବାର ଲାଳସା, ବସ୍ତୁ ବ୍ୟକ୍ତି କ୍ରିୟା, ଭୋଗ କରିବାର ଲାଳସା, ଏଇଟା ହେଉଛି ନିତ୍ୟ ଶତ୍ରୁ, ନିତ୍ୟ ବୈରିଣା ଏବଂ ଅଗ୍ନି ସଦୃଶ। ସେ ଦୁଷ୍ପୁରେଣ, ଅଗ୍ନି ଭଳିଆ କାମନା ପୂର୍ଣ୍ଣ ହୋଇପାରିବ ନାହିଁ। ଅଗ୍ନି ଯେତେ ଖାଇଲେ ମଧ୍ୟ ସେତିକି ଜଳୁଥିବେ, ଆଉ ଖାଇଲେ ଆଉ ଖାଇବେ, ଆଉ ଖାଇବେ, ଆଉ ଖାଇବେ। ଇଏ କାମ ମଧ୍ୟ ସେଇଆ, ଗୋଟିଏ କାମ ପୂର୍ଣ୍ଣ ହେଲା କି ଆଉ ପାଞ୍ଚଟି କାମନା ଆସିକି ପହଞ୍ଚିବେ। ତେଣୁ କାମନାର ପୂର୍ଣ୍ଣ ହୁଏନି କି ହେବାର ପ୍ରଶ୍ନ ନାହିଁ। ତେଣୁ କାମନା ପଛରେ ଗୋଡ଼ାନି, ଗୋଡ଼େଇଲେ ତା ଦ୍ୱାରା ହେବ କ'ଣ? ସିଏ ହେଲା ମୂର୍ଖମାନଙ୍କ କଥା କ'ଣ କହିବା, ଅଜ୍ଞମାନଙ୍କ କଥା, ସେ ତ କାମନାର ବଶବର୍ତ୍ତୀ ହେଇକି ଦୌଡ଼ିବେ ସଂସାରରେ। ଯିଏ ଜ୍ଞାନୀ, କିଛି ବୁଝିଲାଣି, ସଂସାରଟା ଠିକ୍ ନୁହଁ ବୋଲି ଜାଣିପାରିଲାଣି, ସେ ଲୋକ ମଧ୍ୟ, ଯାହା ସାଧକ ଜାଣିପାରୁଥିଲେ ମଧ୍ୟ ଏ କାମ ହେଉଛି ଶତ୍ରୁ, ନିତ୍ୟ ବୈରିଣା, ନିତ୍ୟ ବୈରୀ, ସବୁଦିନ ଶତ୍ରୁତା ସେ କରିବ। ମାନେ ପକ୍କା ଶତ୍ରୁ ତୁମ ସାଙ୍ଗେ ସାଙ୍ଗେ ସେ ରହିଲା। ଆଉ ଯେମିତି ଜନ୍ମ ସହିତ ମୃତ୍ୟୁ ରହେ, ସେମିତି କାମଟା ହେଲା ଶତ୍ରୁ। ସେ ତୁମ ପାଖେ ପାଖେ ରହି କ'ଣ କରିବେ ନା ଜ୍ଞାନମ ଆବୃତମ। ତେବେ କେତେ ଜ୍ଞାନ ତୁମର ଥାଉ, ସେ ଜ୍ଞାନ ଆଚରଣରେ ଲଗେଇ ପାରିବ ନାହିଁ। ସଂସାର ତ୍ୟାଜ୍ୟ, ମୁଁ ଛାଡ଼ିଦେବା ଉଚିତ, ଏକଥା ଜାଣୁଥିଲେ ମଧ୍ୟ ଛାଡ଼ିପାରିବ ନାହିଁ। ନିତ୍ୟ ବୈରିଣା କାମେନ, କାହିଁ ଛାଡ଼ିପାରୁନି? ଶତ୍ରୁ କାମ, ଏଇ କାମ ହେଉଛି ଶତ୍ରୁ, ସେଗୁଡ଼ାକ କାମଭାବ ସୃଷ୍ଟି ହେଇକିରି ଜ୍ଞାନକୁ ଢାଙ୍କି ଦେଉଛି। ଆବୃତ ଜ୍ଞାନମ ଜ୍ଞାନିନଃ ଅପି, ଜ୍ଞାନୀମାନଙ୍କର ମଧ୍ୟ ଏ ଯେଉଁ କାମଭାବ, ଯେଉଁଟାକି ଶତ୍ରୁ, କାମନା ହିଁ ଶତ୍ରୁ, ସେ କାମ ରୂପକ ଶତ୍ରୁ ଜ୍ଞାନୀମାନଙ୍କର ଜ୍ଞାନକୁ ବି ଢାଙ୍କି ଦିଆ। ଅଜ୍ଞାନୀ କଥା କହିବା କାହିଁକି? ଅଜ୍ଞାନୀ ତ ଅଜ୍ଞାନୀ, ସେ ତ ଅବାଟରେ ଯାଇଛି, ଯାଉଥିବ, ଆଉ ତାର ତ ଜ୍ଞାନ ନାହିଁ। ଯାହାର କିଞ୍ଚିତ ଜ୍ଞାନ ଅଛି, ଯିଏ ସାଧକ ସାଧନା ପଥରେ ଆଗେଇଛି, ତା ସ୍ଥିତି ତ ଏମିତି। ଆଉ ଜଣଙ୍କ କଥା କ'ଣ କହିବା? ସୁନ୍ଦର କଥା କହୁଛନ୍ତି। କ'ଣ କହିଲେ? ହେଲେ ହେ କୁନ୍ତି ନନ୍ଦନ, ତୁମେ ପଚାରିଲ ମୋତେ କିଏ ବଳାତ୍କାର ନେଇକି ଲଗେଇ ଦେଉଛି କର୍ମରେ ସଂସାର ଭିତରେ। ମୁଁ ଭାବୁଛି ଭଳିଆ କରିବିନି, ସିଏ ପ୍ରାଣାୟାମ କରିବା, ଯୋଗ କରିବା, ଈଶ୍ୱରଙ୍କୁ ପାଇବା, ଏସବୁ କରିବାକୁ ମୋ ମନ ଯେ, କିନ୍ତୁ ସେ ତ କିଏ ଗୋଟେ ନେଇକିରି ନ ଚାହିଁଲେ ମଧ୍ୟ ମନ ହଉ, ସେଇଟା ଆଉ ଗୋଟେ ଦୁର୍ଭାଗ୍ୟ କଥା। ଆରେ ମୁଁ ଗୀତା ଫିତା ଶୁଣିବାକୁ ମୋ ମନ ଯେ, ଏ ଯାଇପାରୁନି ତ ଆଉ କିଛି। ସେ ଯେଉଁ ତାହେଲେ ମନ ଯାହା ତ ହେବ ସିନା କରିବ ଜଣ ଲୋକଟା, ଆଉ ମନ ଅଛି ପୁଣି ଯାଇପାରୁନୁ କ'ଣ ନା? ସେ ଯେଉଁ ବାହାନା, ସେ କଥାର କୌଣସି ଅର୍ଥ ନାହିଁ। କିଛି ବି ମନ ନାହିଁ। ମନ ଅଛି ବୋଲି ତ ଆସିବ, ଆଉ ଯାଇପାରୁନି କ'ଣ? ମାନେ କାମନା ସଂସାର ତାକୁ ବାନ୍ଧିକିରି ଏମିତି ରଖିଛି ଯେ ସେ ତାକୁ ଛାଡ଼ିବାର ନାହିଁ। ଯେମିତି ଗଜ କୁମ୍ଭୀର, କୁମ୍ଭୀର ଦ୍ୱାରା ଗଜଗ୍ରସ୍ତ ଆମେ ଗୋଟିଏ ଗୋଟିଏ ଗଜ ଏବଂ କୁମ୍ଭୀର ଆମକୁ ଭିଡ଼ିକିରି ରଖୁଛି ପାଣି ଭିତରେ, ଯାହାଫଳରେ ମାନେ ସଂସାର ଭିତରେ, ଯାହାଫଳରେ ଆମେ ବାହାରକୁ ଆସିପାରୁନାହିଁ, ସେଥିରୁ ବାହାରି ପାରୁନେ ସଂସାର ଭିତରୁ ଏବଂ ଭଗବତ କୃପା ପାଇପାରୁନାହିଁ। ଏହା ପକ୍କା କଥା। ତାହେଲେ କହୁଛନ୍ତି ଇଏ ଅଗ୍ନି ଯେମିତି ଯେତେ ଖାଇଲେ ମଧ୍ୟ ତୃପ୍ତ ହୁଅନ୍ତି ନାହିଁ, ସେମିତି କାମନା କେବେ ହେଲେ କୌଣସି ପ୍ରତ୍ୟେକ ବ୍ୟକ୍ତି, କାମାସକ୍ତ ବ୍ୟକ୍ତିର କାମନା ପୂର୍ଣ୍ଣ ହୁଏ ନାହିଁ। ଯଦି କାମନା ମାନେ ଭୋଗ କରିବା କଥା ହେଲା, ବସ୍ତୁ, ବ୍ୟକ୍ତି ବା କ୍ରିୟାରୁ ସୁଖ ଅନୁଭବ କରିବା ହିଁ କାମନା, ଏବଂ ସେମିତି ଭୋଗ କରି ଚାଲିଲେ ସେ ଭୋଗ ଲାଳସା ଆହୁରି ବଢ଼ି ବଢ଼ି ଚାଲେ ସିନା କମିବାର ପ୍ରଶ୍ନ ନାହିଁ। ଏଥିରେ ତ ଜ୍ଞାନୀମାନେ ମଧ୍ୟ ଏଇ କାମନା ଦ୍ୱାରା ନିତ୍ୟ ବୈରିଣା, ଇଏ ହେଉଛି ଶତ୍ରୁ, ଇଏ ଆମର ପଥରୋଧକ, ସତ୍ପଥରେ ଯିବା ପାଇଁ ଇଏ କାମନା ହେଲା ଆମର ଶତ୍ରୁ। ସେ ଶତ୍ରୁ ଆକ୍ରମଣ କରିକି ଆମକୁ ବାଟ ଛାଡ଼ୁନି, ସଂସାର ଭିତରକୁ ନେଇଯାଉଛି, ଭଗବାନଙ୍କ ଆଡ଼କୁ ନେବାର ବାଟ ବନ୍ଦ କରିଦେଉଛି, ଯାହାଫଳରେ ଆମର ଜ୍ଞାନ ଆବୃତ ହେଇଯାଉଛି। ନିତ୍ୟ ବୈରିଣା କାମେନ, ଏ କାମ ହିଁ ଶତ୍ରୁ ଏବଂ ତାରି ଦ୍ୱାରା ନିତ୍ୟ ବୈରୀ ସିଏ ତାରି ଦ୍ୱାରା ଜ୍ଞାନ ଆବୃତ ହେଇଯାଉଛି। ମାନେ ଭଗବାନଙ୍କ ପାଖକୁ ଯିବା ଜ୍ଞାନ ବା ଜ୍ଞାନ ଥିଲେ ମଧ୍ୟ ଆଚରଣ କରି ହେଉନି। ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା ଠିକ୍ ଏକଥା ଅନୁଭବ କରୁଥିଲେ ମଧ୍ୟ ଆଚରଣ କରି ହେଉନାହିଁ, କାରଣ କାମର ବଶବର୍ତ୍ତୀ ହେଇ ଭୋଗ ଲାଳସା, ବ୍ୟକ୍ତି, ବସ୍ତୁ ଏବଂ କ୍ରିୟାକୁ ଭୋଗ କରିବା ଲାଳସା ଅତିରିକ୍ତ ହୁଏ। ନଜାତୁ କାମ କାମାନାଂ ଉପଭୋଗେନ ସାମ୍ୟତି। ସୁନ୍ଦର କଥା, ଇଏ ଆଉ ଗୋଟିଏ ଶ୍ଲୋକ ଠିକ୍ ଅନୁରୂପ। କହିଲେ କାମାନାଂ ଉପଭୋଗେନ, କାମ କାମାନାଂ ଉପଭୋଗେନ ନ ସାମ୍ୟତି। ଭୋଗ କରିବା ଦ୍ୱାରା କାମନାର ପରିସମାପ୍ତି ହୁଏ ନାହିଁ। ବିଷୟକୁ ଯେତିକି ଭୋଗ କରିବ, ଭୋଗ କରିବା ଲାଳସା ସେତିକି ସେତିକି ବଢ଼ି ଚାଲିବ। ଆରେ ଏ ଭିତରେ ତ ସୁଖ ଅଛି। ଆଉ ଏ ପ୍ରକାର ଚିନ୍ତନ କରି ମନ ଦୁଃଖକୁ ହିଁ ସୁଖ ବୋଲି ଭାବିନିଏ, ମନ ଓଲଟା ବୁଝେ। ତେଣୁ କାମନାକୁ, କାମକୁ ଭୋଗ କଲେ ସେ ଭୋଗ ଲାଳସା ଦିନକୁ ଦିନ ବଢ଼ି ଚାଲେ। ସୁନ୍ଦର ଉଦାହରଣ ଦେଉଛନ୍ତି, ହବିଷା କୃଷ୍ଣବର୍ତ୍ମେବ ଭୂୟରେବା ଭୂବର୍ଦ୍ଧତେ, ଭୂୟ ଏବ ଅଭିବର୍ଦ୍ଧତେ। ବଢ଼ି ଚାଲେ କେମିତି? ହବିଷା ଘୃତେନ, ହବିଷ ମାନେ ଘିଅ, ଘିଅ ପାଇଲେ ଅଗ୍ନି, କୃଷ୍ଣ ବର୍ତ୍ତମାନ ଅଗ୍ନି, ହବିଷା କୃଷ୍ଣବର୍ତ୍ମେବ, ଘିଅରେ ଆହୁତି ଦେଲେ ଅଗ୍ନି ଯେମିତି ବଢ଼ି ଚାଲନ୍ତି, ଅଗ୍ନି ଲିଭିବେ କି? ପାଣିଆ ଫାଣିଆ ଜିନିଷ ଗୋଳେଇ ଦେଉଛ, ଲିଭିଯିବେ ନା? ନାଇଁ ରେ ପୁଅ। ଅଗ୍ନିରେ ଘୃତାହୁତି ଦେଲେ ସେ ଯେମିତି ବଢ଼ି ବଢ଼ି ଚାଲିବେ, ଠିକ୍ ସେମିତି ଭୋଗ୍ୟ ପଦାର୍ଥକୁ ଭୋଗ କଲେ ସେ ବାରମ୍ବାର ଭୋଗ କରିବା ଲାଳସା ଆହୁରି ହୁଏ, କିନ୍ତୁ ଭୋଗ ଲାଳସା କମେ ନାହିଁ। ତେଣୁ ଭୋଗ୍ୟ ପଦାର୍ଥ ପ୍ରତି ବିରକ୍ତ ରୁହ, ତାର ନା କାମ। ତେଣୁ ସେ କାମକୁ ହଟାଅ, ସେ ହେଲା ଶତ୍ରୁ। ଭୋଗ କରିବା ଦ୍ୱାରା କାମର ବିନାଶ ହୁଏନି, କାମ ବଢ଼ି ଚାଲେ। ସେ ହେଲା ଦୁଷ୍ପୁରେଣ ଅନଳୟନ, ସେ ଅଗ୍ନି ସଦୃଶ। ଏବଂ ଅଗ୍ନି ଯେମିତି ଯେତେ ଘିଅ କୁଳେଇଲେ ସେ ଜଳିବେ ସିନା ଲିଭିବେନି, ସେ କାମନା ସେମିତି ଲିଭିବନି। କାମନା ଭୋଗ କରିବା ଲାଳସା ବଢ଼ି ବଢ଼ି ଚାଲିବ ଏବଂ ସେ ଲାଳସାଟା କାମ ନାହିଁ ଶତ୍ରୁ, ସିଏ ଆମର ଜ୍ଞାନକୁ ଆବୃତ କରି ରଖିଦେଉଛି, ଈଶ୍ୱର ଆଡ଼କୁ ନେଉନି। ସୁନ୍ଦର କଥା ବୁଝେଇଦେଲେ।
ତେଣୁ ଅର୍ଜୁନ ଯେଉଁ ପ୍ରଶ୍ନ କଲେ, କେମିତି କ'ଣ ଇଏ ହେଇଯାଉଛି ନା, ଆରେ କେମିତି ହେଇଯାଉଛି? ଏ କାମନା ଆଉ ସଂସାର ଯେଉଁ ଭୋଗ୍ୟ ଭୋଗ କରିବା, ବିଷୟ ଭୋଗ କରିବା ଲାଳସା, ସିଏ ହିଁ ଈଶ୍ୱରାଭିମୁଖୀ କରେଇ ଦେଉନାହିଁ। ଏକଥା ମନେ ରଖେ। ଏବଂ ସିଏ ହେଲା ଶତ୍ରୁ, ତାକୁ ଜୟ କରେ ଆଗ। ଇନ୍ଦ୍ରିୟାଣି ମନୋବୁଦ୍ଧି ଅସ୍ୟାଧିଷ୍ଠାନ ଉଚ୍ୟତେ। ତାହେଲେ ଏଇ ଯେ କାମ ଏ ଗୋଟେ ଜିନିଷ, ଇଏ କାହାକୁ ଆଶ୍ରୟ କରି ରହେ? ଏ ଭିତରେ ତାର ଗୋଟେ ଆଶ୍ରୟ ଅଛି ନା ଆଉ କ'ଣ? ନା ନାଇଁ, କିଛି ନାହିଁ ନା? ମୁଁ ଟିକେ ବୁଝେଇ ଦିଅ ନା। ହଁ, ଇନ୍ଦ୍ରିୟାଣି ମନୋବୁଦ୍ଧି ଅସ୍ୟାଧିଷ୍ଠାନ ଉଚ୍ୟତେ ଏତେ ହିଁ ବିମୋହୟତୀଶା ଜ୍ଞାନ ଆବୃତ୍ୟ ଦେହିନମ୍। କହୁଛନ୍ତି ଇନ୍ଦ୍ରିୟାଣି ମନ, ଇନ୍ଦ୍ରିୟାଣି କହିଲେ ବହୁବଚନ, ମାନେ ଇନ୍ଦ୍ରିୟ କେତେଟା? 10ଟା। ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5। ତେଣୁ ଯେଉଁ 10 ଇନ୍ଦ୍ରିୟ, ଏ ସମସ୍ତେ ହେଉଛନ୍ତି, ତା ଦେହରେ ମନ, ମନ ହେଲେ ଇନ୍ଦ୍ରିୟମାନଙ୍କର ମାଲିକ। ଇନ୍ଦ୍ରିୟ ବିଷୟ ନେଇକି ମନକୁ ଦେଉଛି, ମନ ଭୋଗ କରିବାକୁ ଇଚ୍ଛା କରୁଛି। ତେଣୁ ମନ, ଇନ୍ଦ୍ରିୟ 10, ମନ, ତା ସାଙ୍ଗରେ ବୁଦ୍ଧି, ବୁଦ୍ଧି, ଇନ୍ଦ୍ରିୟାଣି ମନ ବୁଦ୍ଧି ଅସ୍ୟ ମାନେ ଏହି, ଏଇ କାମନାର, ଅସ୍ୟ କାମସ୍ୟ, ଏଇ କାମର ଅଧିଷ୍ଠାନ, ବାସସ୍ଥାନ, ଆଶ୍ରୟସ୍ଥଳୀ। ମାନେ କାମ ଇନ୍ଦ୍ରିୟ ମନ ବୁଦ୍ଧିକି ଆଶ୍ରୟ କରିକି ରହେ, ତା ଘର ଘର ଘର। ମନ ଆଉ ଭୋଗ କରିବା ଲାଳସା ମନରେ ଜାତ ହୁଏ। ମନ ବୁଦ୍ଧି, ଆଉ ବୁଦ୍ଧି ମୋହିତ ହେଇଯାଏ। ବୁଦ୍ଧିଟା କ୍ରମେ କ୍ରମେ ବୁଦ୍ଧି ଛାଡ଼ିଲା ପରେ ଯାଇକି ମନକୁ ଥୟ କରିବ ସେ। ବୁଦ୍ଧି ବି ମଧ୍ୟ ମୋହିତ ହେଇଯାଏ। ମନ ହିଁ ମୋହିତ ସମ୍ପୂର୍ଣ୍ଣ ହେବ, ତା ସାଙ୍ଗରେ ବୁଦ୍ଧି ମୋହିତ ହେଇଯାଏ। ଇନ୍ଦ୍ରିୟମାନେ ବିଷୟ ଆଣିକିରି ମନକୁ ଦେଇ ତାକୁ ସମ୍ପୂର୍ଣ୍ଣ ମୋହିତ କରିଦେଉଛନ୍ତି। ତାର ବିବେକ ବୁଦ୍ଧି ସବୁ ହଜିଯାଉଛି ଏବଂ ସେ ଭୋଗ୍ୟ ପଦାର୍ଥକୁ ଭୋଗ କରିବାକୁ ସେ ଲାଗୁଛି। ସିଏ ହେଲା ତାର କାମର ବାସସ୍ଥାନ, ଇନ୍ଦ୍ରିୟ ମନ ବୁଦ୍ଧି। ଇନ୍ଦ୍ରିୟଟା କାହିଁକି କହିଲେ? ମନ ତ ସବୁ ଭୋଗ କରୁଛି ନା। ମନ ଇନ୍ଦ୍ରିୟ ଆଖି ନାହିଁ, ସେଠି କିଛି ଦେଖିପାରିବ ନା। ଭୋଗ ଦେଖିଲେ ସିନା ଆକର୍ଷଣ ହେବ। ଗୋଟେ ମନ ଆଖି ମାଧ୍ୟମରେ ରୂପକୁ ଦେଖୁଛି ଏବଂ ସେ ରୂପ ପ୍ରତି ଆକୃଷ୍ଟ ହେଉଛି। ଯଦି ଆଖି ନାହିଁ, କିଛି କରିପାରିବନି। ତେଣୁ ଇନ୍ଦ୍ରିୟଟା ହିଁ ମୁଖ୍ୟ। ଇନ୍ଦ୍ରିୟ ମନ ବୁଦ୍ଧି ସମସ୍ତେ ବର୍ତ୍ତମାନ କାମନାର ବାସସ୍ଥାନ, ତା ଘର। ତେଣୁ ଘରଟାକୁ ନ ପଡ଼ିଲା ପର୍ଯ୍ୟନ୍ତ ବା ଘରକୁ ଶୃଙ୍ଖଳା ନ କଲା ପର୍ଯ୍ୟନ୍ତ ସେ ଘରେ ଅଳିଆ ଗଦା ହେବ, ଆଉ ଯିବ କୁଆଡ଼େ? ଏ ଯେଉଁ ଅଳିଆ ଆଉ କାମ ହେଲା ଅଳିଆରେ ବାପାକୁ ନା ମନ ବୁଦ୍ଧି ବା ଇନ୍ଦ୍ରିୟମାନଙ୍କୁ ଗୋଳିଆ କରିବା ପାଇଁ କାମ ହିଁ ଘର କରିକି ରହିଛି। ସେ ସଂସାର ଭିତରେ ଭଟକେଇବ ଆଉ ତାପରେ କ'ଣ ହେବ? ଈଶଃ ଇନ୍ଦ୍ରିୟାଣି ମନୋବୁଦ୍ଧି ଅସ୍ୟ କାମସ୍ୟ ଅଧିଷ୍ଠାନ ଉଚ୍ୟତେ। ଏ କାମର ବାସସ୍ଥାନ ବୋଲି କୁହାଯାଏ। ଏତେ ହିଁ ବିମୋହୟତି ଈଶଃ। ଈଶଃ ଏଇ କାମନାଟା ଏତେ ହିଁ ଏମାନଙ୍କୁ ନେଇକିରି, ଇନ୍ଦ୍ରିୟ ମନ ବୁଦ୍ଧି ଏମାନଙ୍କୁ ନେଇକିରି ଜ୍ଞାନମ ଆବୃତ୍ୟ, ଜ୍ଞାନ ଆବୃତ୍ୟ, ଜ୍ଞାନକୁ ଘୋଡ଼େଇ ପକାଏ। ଇନ୍ଦ୍ରିୟ ମନ ବୁଦ୍ଧିକି ନେଇ ଏଇ ଯେଉଁ କାମ ଭାବ ଇଏ ବା କାମନା ଘୋଡ଼େଇ ପକାଉଛି ଜ୍ଞାନକୁ। ଜ୍ଞାନ ଆବୃତମ, ଜ୍ଞାନ ଘୋଡ଼େଇ ହେଇଯାଏ। ଶୀତ ଦିନେ ଯେମିତି ଆଉ ଘୋଡ଼ା ହେଇକି ବସୁଛେ, ସେଇ ପ୍ରକାର ଘୋଡ଼େଇ ହେଇଯାଏ, ଆଉ ଶରୀର ଦେଖାଯାଏ ନାହିଁ, ତାହେଲେ ଜ୍ଞାନ ଆଉ ବାହାରକୁ ଆସେନି। ଦେହିନମ ବିମୋହୟତି। ଦେହୀ ମାନେ ଦେହାଭିମାନୀ ମନୁଷ୍ୟକୁ, ଦେହ ଅଭିମାନ, ଦେହାଭିମାନୀ ମନୁଷ୍ୟ ମାନେ ଦେହଟା ଯାହାର ସର୍ବସ୍ୱ, ତା ନା ଦେହାଭିମାନୀ। ଏ ଶରୀରଟା ହିଁ ମୁଁ, ଏ କଥା ଚିନ୍ତା କରୁଥିବା ମନୁଷ୍ୟ ପାଇଁ ଯିଏ ଶରୀର ମୁଁ ବୋଲି ଚିନ୍ତା କରୁଛି, ଶରୀରଟା ମୁଁ, କାମ ବୋଇଲେ କ'ଣ କି ସେ ଶରୀରକୁ ସୁଖ ଦେବା ଜିନିଷ। ତେଣୁ ଶରୀରକୁ ସୁଖ ଦେବା ଜିନିଷଟା ମୋର, ଏଇ ଭାବ ଆସିଯାଏ। ଆଉ ମୁଁ ମୋର ଭାବ, ଶରୀର ମୁଁ କହିଲେ ଅହଙ୍କାର ଆସିଲା, ଶରୀରକୁ ସୁଖ ଦେବା ଜିନିଷ ମୋର କହିଲେ ମମତା ଆସିଲା, ଯେଉଁଟାକି ବାନ୍ଧିକିରି ବୁଲଉଛି। ତେଣୁ ଏ କାମ ବର୍ତ୍ତମାନ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟକୁ ଆଶ୍ରୟ କରି ରହୁଛି ଏବଂ ତାକୁ ଆଶ୍ରୟ କରି ରହିବା ଫଳରେ ଏମାନଙ୍କ ଦ୍ୱାରା, ମାନେ ମନ, ବୁଦ୍ଧି, ଇନ୍ଦ୍ରିୟଙ୍କ ଦ୍ୱାରା ଜ୍ଞାନକୁ ଆବୃତ କରି ରହୁଛି। କାମ ଭାବ ମନ, ବୁଦ୍ଧି, ଇନ୍ଦ୍ରିୟଙ୍କୁ ନେଇ ଜ୍ଞାନକୁ ଆବୃତ କରି ରଖିଦେଉଛି। ରଖିଦେବା ଫଳରେ ଦେହାଭିମାନୀ ଲୋକଟା ସମ୍ପୂର୍ଣ୍ଣ ମୋହ, ମୋହ ମାନେ ଚେତାହୀନ, ବିବେକ ବିଚାରହୀନ ହେଇଯାଉଛି। ଯାହାଫଳରେ ଯେଉଁଟା ନ କରିବା କଥା, ଯାହା ତ୍ୟାଜ୍ୟ ତାହା ଭୋକ୍ତବ୍ୟ ବୋଲି ଧରି ନେଇଯାଉଛି। ଯେଉଁଟା ତ୍ୟାଜ୍ୟ, ବିଲକୁଲ ଫୋପାଡ଼ି ଦେବା କଥା, ତାହା ମୋର ଭୋଗ୍ୟ, ଉପଭୋଗ କରିବା ଜିନିଷ ବୋଲି ଚିନ୍ତା କରି ତାକୁ ଭୋଗ କରିବାରେ ଲାଗିଯାଉଛି ସଂସାରକୁ। ଯାହାଫଳରେ ଈଶ୍ୱର ଦୂରେଇ ଯାଉଛନ୍ତି। ସଂସାର ଈଶ୍ୱର ଦୁଇ ଏକାଠି ରହିପାରିବେ ନାହିଁ। କାହିଁକିନା ସଂସାର ହେଲା ଅଜ୍ଞାନ, ଈଶ୍ୱର ହେଲେ ଜ୍ଞାନ। ଅନ୍ଧାର ଏବଂ ଆଲୋକ ଏକାଠି ରହିବେ? ଠିକ୍ ସେମିତି ଅନ୍ଧାର ଆଲୋକ ଏକାଠି କେମିତି ରହିବେ? ସେମିତି ସଂସାର ହେଲା ଅନ୍ଧାରିଆ ଜିନିଷ, ଅଜ୍ଞାନ ବା ଅନ୍ଧକାର, ଭଗବାନ ଜ୍ଞାନ, ଜ୍ଞାନ ହିଁ ଭଗବାନ, ତେଣୁ ଜ୍ଞାନମୟ ସେ ସତ୍ୟ ଜ୍ଞାନ। ତେଣୁ ଇଏ ଏକାଠି ରହିପାରିବେ ନା।
ପ୍ରଭୁ, ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଗୋପୀମାନଙ୍କର ତ ସଂସାର ଥିଲା ନା, କିନ୍ତୁ ସେମାନେ ବି ତ ଭଗବାନଙ୍କୁ ପାଇଥିଲେ।
ସେଟା ତ ଠିକ୍। ଗୋପୀମାନଙ୍କର ସଂସାର ଥିଲା, ମାନେ ସେ ଅସଂସାରୀ ନୁହନ୍ତି, ସଂସାର ପରିତ୍ୟାଗ କରିନାହାନ୍ତି, ଠିକ୍ କଥା। କିନ୍ତୁ ସେଇ କଥା ପୂର୍ବରୁ କହିଲେ ଅନାସକ୍ତ, ଗୋଟେ ଆସକ୍ତ ଏବଂ ଅନାସକ୍ତ କଥା କହିଛନ୍ତି। ଅନାସକ୍ତ ହେଇକିରି ଆସକ୍ତି ସଂସାର ପ୍ରତି, ବିଷୟ ଭୋଗ କରିବାରେ ମାତିକିରି ମଣିଷ ସଂସାର ଭିତରେ ଯେଉଁ ପ୍ରକାର କର୍ମ କରେ, ବିଷୟ ପ୍ରତି ଅନାସକ୍ତ ରହି ଭୋଗ୍ୟ ପଦାର୍ଥ ତୁଚ୍ଛ ଏବଂ ତ୍ୟାଜ୍ୟ ଏ କଥା ଚିନ୍ତା କରି ଭୋଗ୍ୟ ପଦାର୍ଥ ଠାରୁ ଦୂରେଇକିରି ରହି ମଣିଷ ମଧ୍ୟ କର୍ମ କରେ। କିନ୍ତୁ ସିଏ ଅନାସକ୍ତ ମଣିଷ ଯାହା କରେ ସିଏ ପାପମୁକ୍ତ ବା ଭଗବାନଙ୍କୁ ପାଇଯାଏ। ଯେ ଆସକ୍ତି ରଖିକିରି କାମ କରେ ସିଏ ମଲା, ଆଉ ସଂସାର ଭିତରେ ଜଡ଼ିତ ହେଇକିରି। ଏହା ସ୍ପଷ୍ଟ କୁହାହେଇଛି କଥା। ତେଣୁ ଏମାନେ ସଂସାରରେ ଥିଲେ ମଧ୍ୟ ତୁମେ ମଦ ଖାଇପାର, ମଦ ତମକୁ ନ ଖାଉ। ସଂସାରରେ ରହିକିରି ସଂସାର ତମକୁ ଜାବୁଡ଼ିକିରି ନ ଖାଉ। ଲୋକ କ'ଣ କରୁଛି, ସଂସାର ଭିତରେ ଏତେ ଜଡ଼ିତ ହେଇଯାଉଛି ଯେ ସଂସାର ତାକୁ କାବୁ କରିଦେଉଛି, କିନ୍ତୁ ସେ ସ୍ଥିତିକି ଯାଆନି। ସଂସାର ଭିତରେ ରହିକିରି ସଂସାର ଛାଡ଼ବାଡ଼ ହେଇକିରି, ଆରେ ତୁ ମୋର ନୁହଁରେ, ମୋର ଆଉ ଜଣେ ଅଛି, କିନ୍ତୁ ତୋ ଭିତରେ ମୁଁ ରହିବି, ସଂସାର ଭିତରେ ରହିବା, କିନ୍ତୁ ତୋ ସାଙ୍ଗରେ ମୋର ସମ୍ପର୍କ କିଛି ନାହିଁ। ସବୁ ଦେଖୁଥିବା କିନ୍ତୁ କିଛି ଦେଖୁନି, ଈଶ୍ୱର ଦେଖୁଛି, ସବୁ ଭିତରେ ଭଗବାନଙ୍କୁ ଦେଖିବି। ଏଇ ତ ଏମିତି ଛାଡ଼ବାଡ଼ ହେଇକି ରହିଲା। ଆଉ ସେଇଟା ଥିଲା ଗୋପୀମାନଙ୍କ ପାଖରେ। ଜୟ ଜଗନ୍ନାଥ। ତେଣୁ ଏଇଟା ସେଇଆ କୁହାଯାଉଛି ଯେ ତୁମେ ସଂସାର ଛାଡ଼ ନୁହଁ, ସଂସାରରେ ରହ, କିନ୍ତୁ ସଂସାର ତମକୁ ମାଡ଼ି ନ ବସୁ। ସଂସାର ମଣିଷକୁ ଖାଇଦେଉଛି, ସେଇଟା ହେଉଛି ଅସୁବିଧା। ସଂସାର ଭିତରେ ରହି ସଂସାରରୁ ଛାଡ଼ବାଡ଼ ହେଇକି ରହ। ତସ୍ମାତ୍ ତ୍ୱଂ ଇନ୍ଦ୍ରିୟାଣ୍ୟାଦୌ ନିଯମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହ୍ୟେନଂ ଜ୍ଞାନ ବିଜ୍ଞାନ ନାଶନମ୍। ଜ୍ଞାନ ବିଜ୍ଞାନ ନାଶନମ୍ ଏନମ୍ ପାପ୍ମାନଂ ପ୍ରଜହି, ପୋଡ଼ି ଦେ, ଦୂରେଇ ଦେ। ଜ୍ଞାନ ଏବଂ ବିଜ୍ଞାନକୁ ସମ୍ପୂର୍ଣ୍ଣ ବିନାଶ କରିଦେଉଥିବା ଏଇ ଯେଉଁ ପାପ, ଇଏ ସେ କାମ ଏବଂ କ୍ରୋଧ, କାମ ଆଉ କାମନା, କାମନା ବାସନାକୁ ପରିତ୍ୟାଗ କରିଦେଲେ ବୋଇଲେ ଯାଇକିରି ମୋତେ ପାଇବୁ, ନହେଲେ ମିଳିବାର ପ୍ରଶ୍ନ ନାହିଁ। କ'ଣ କହୁଛନ୍ତି? ତସ୍ମାତ୍ ହେ ଭରତର୍ଷଭ, ଋଷଭ ମାନେ ଶ୍ରେଷ୍ଠ, ଭରତ ବଂଶର ଶ୍ରେଷ୍ଠ କିଏ? ପରୀକ୍ଷିତ ଯିଏ। ଆଉ କ'ଣ କେହି ନଥିଲେ ନା ଥାଆନ୍ତୁ? ପରୀକ୍ଷିତ ହେଉଛନ୍ତି ମାତୃଗର୍ଭରୁ ଭଗବାନଙ୍କୁ ଦେଖିବା ଲୋକ। ସେମିତି ଆଉ କେତେ ଜଣ ଅଛନ୍ତି? ସମସ୍ତେ ଅବଶ୍ୟ ମାତୃଗର୍ଭରେ ଈଶ୍ୱର ଚିନ୍ତନରେ ଥାଆନ୍ତି, ବାହାରକୁ ପଳେଇ ଆସିଲେ ସରିଗଲା ପାଠ। କିନ୍ତୁ ସିଏ ସମସ୍ତେ ଥିଲେ ବି ସେଠି ସ୍ୱୟଂ ପ୍ରଭୁ ଯାଇଛନ୍ତି ଏବଂ ସେ ତାକୁ ଦର୍ଶନ କରିଛନ୍ତି, ସେ ଆଉ ଟିକେ ଅଧିକା। ତେଣୁ ଭରତର୍ଷଭ, ଭରତ ବଂଶର ଶ୍ରେଷ୍ଠ ପରୀକ୍ଷିତ ମହାରାଜ। ଏଠି ଅର୍ଜୁନକୁ କହୁଛନ୍ତି, ଏ ସିଆଡ଼େ ଭାଗବତ ପରୀକ୍ଷିତ, ଏଇଠି ଅର୍ଜୁନ। ଭରତର୍ଷଭ ପରୀକ୍ଷିତ ମଧ୍ୟ ଭରତର୍ଷଭ ଯେ, ଇଏ ବି ଭରତର୍ଷଭ, ଆଉ କ'ଣ ତାଙ୍କ ନାତି ସିଏ, ଆଉ କ'ଣ। ହରିବୋଲ ହରିବୋଲ ହରିବୋଲ। ତେଣୁ ହେ ଅର୍ଜୁନଜୀ, ତସ୍ମାତ୍ ଇନ୍ଦ୍ରିୟାଣ୍ୟାଦୌ ନିଯମ୍ୟ, ଆଦୌ ଇନ୍ଦ୍ରିୟାଣି ନିଯମ୍ୟ। ତେଣୁ ତୋତେ ତୁ କହୁଛୁ ତ କିଏ ସେ ନେଇକି ସଂସାରରେ ମୋତେ ଲଗେଇ ଦେଉଛି, ଇଚ୍ଛା ମୋର ନାହିଁ ସଂସାରରେ ଲଟପଟ ହେବା, କିଏ ମୋତେ ଜବରଦସ୍ତ ଲଗେଇ ଦେଉଛି ହେ ପ୍ରଭୁ? ନା ଏଇ କାମରେ କାମନା କାମନା କାମ ଭାବ ସେଇ ତ ଲଗେଇ ଦେଉଛି ଆଉ। ତେଣୁ ତାକୁ ଆଗ ଜୟ କରେ। ତସ୍ମାତ୍ ତ୍ୱଂ ଇନ୍ଦ୍ରିୟାଣି, ତେଣୁ ଆଗ ଇନ୍ଦ୍ରିୟକୁ ଜୟ କରେ। ଏ ଇନ୍ଦ୍ରିୟ ଗୁଡ଼ାକ ବିଷୟ ଦେଇକରି ମନ ଦେହରେ ସ୍ୱାହା କରିଦେଉଛନ୍ତି, ଆହୁତି ଦେଇ ଦେଉଛନ୍ତି। ସବୁ ଯଜ୍ଞ ଆହୁତି ଦେଇଦେବା ଫଳରେ ମନ ବିଚଳିତ ହେଉଛି ଏବଂ ମନ ପ୍ରଭୁଙ୍କ ପାଖରେ ଥୟ ହେଉନାହିଁ। ତସ୍ମାତ୍ ତେଣୁ କରିକି ତୁ କ'ଣ କରିବୁ? ପ୍ରଥମେ ଇନ୍ଦ୍ରିୟାଣି, ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରେ, ନହେଲେ ଗଲୁ ତିନି ପାଞ୍ଚ। ନିଯମ୍ୟ, ଇନ୍ଦ୍ରିୟକୁ ସଂଯତ କଲେ ତାପରେ ଈଶ୍ୱର ମିଳିକି ରହିବେ ଦେଖିବା। ଆଉ ଇନ୍ଦ୍ରିୟ ଯଦି ଅସଂଯତ ରହିଲେ ଆଉ ସିଏ ତ ବିଷୟ ଆଣିକିରି ମନରେ ସ୍ୱାହା କରିବେ, ସେ ଜଳିବ ଦେଇକିରି କାମନା ବାସନା ଧରିକିରି। ଆଉ ଚମତ୍କାର କଥା। ତସ୍ମାତ୍ ଇନ୍ଦ୍ରିୟାଣି ଆଦୌ, ଏକ ନମ୍ବରରେ ପ୍ରଥମ କଥା ମନେ ରଖିରେ ପୁଅ, ଇନ୍ଦ୍ରିୟକୁ ସଂଯତ କର।
ଇନ୍ଦ୍ରିୟ ପ୍ରଥମ।
ଇନ୍ଦ୍ରିୟ ହେଲା ମୁଖ୍ୟ ସଂଯତ କରିବା କଥା। ଇନ୍ଦ୍ରିୟକୁ ସଂଯମ କଲେ ତାପରେ କ'ଣ କରିବୁ? ନିଯମ୍ୟ ପାପାନ ପ୍ରଜହି। ହି ଏନମ୍, ଇନ୍ଦ୍ରିୟ ସଂଯମ କରିବା ପରେ ହି ଏନ ଜ୍ଞାନ ବିଜ୍ଞାନ ନାଶନମ ପାପାନମ ପ୍ରଜହି। ଜ୍ଞାନ ଏବଂ ବିଜ୍ଞାନକୁ, ବିଜ୍ଞାନର ବିନାଶକାରୀ ପାପକୁ ଅବଶ୍ୟ ବଳପୂର୍ବକ ବିନାଶ କରିବ। ଏଇ ଯେଉଁ ପାପ କାମନା ଉପଭୋଗ କରିବା ଇଚ୍ଛା ସଂସାରକୁ, ସେ କ'ଣ କରିବ ନା ଜ୍ଞାନ ଏବଂ ବିଜ୍ଞାନକୁ ନାଶ କରିଦେବ। ଜ୍ଞାନ ମାନେ ଅନୁମାନ ଜ୍ଞାନ, ଆଉ ବିଜ୍ଞାନ କହିଲେ ଅନୁଭବ ଜ୍ଞାନ। ଅନୁମାନ ଏବଂ ଅନୁଭବ। ଅନୁମାନ ଜ୍ଞାନଟା ବିଶେଷ କିଛି ନୁହେଁ, ଅନୁଭବ ଜ୍ଞାନ ହେଲା ପକ୍କା ଜ୍ଞାନ। ତେଣୁ ସେ ଉଭୟ ଜ୍ଞାନକୁ ଇଏ ଯେଉଁ ପାପ, କାମ ରୂପକ ପାପ, ଇଏ ପାପ ତାକୁ ନାଶ କରିଦେଉଛି। କାମନା ଜ୍ଞାନକୁ ଆବୃତ କରିକି, ତେଣୁ ଇଏ ଅନୁମାନ ଏବଂ ଅନୁଭବ ଜ୍ଞାନକୁ ନାଶ କରୁଥିବା ପାପ କାମନା ରୂପକ ବା କାମ ଉପଭୋଗ କରିବା ରୂପକ ପାପକୁ ତୁ ପୋଡ଼ି ପକେଇ ପାରିବୁ ଯଦି ଇନ୍ଦ୍ରିୟକୁ ସଂଯତ କରୁ। ଇନ୍ଦ୍ରିୟ କ'ଣ ସଂଯତ କରିବ? ପ୍ରକୃତରେ ମନ ହିଁ ସଂଯତ କରିବା କଥା। ଇନ୍ଦ୍ରିୟ ଗୁଡ଼ାକ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥୀ, ଇନ୍ଦ୍ରିୟ ଇନ୍ଦ୍ରିୟର ଅର୍ଥରେ ପ୍ରୟୋଜନ। ଇନ୍ଦ୍ରିୟ ଯାହାକୁ, ଯେଉଁ ଇନ୍ଦ୍ରିୟର ଯେଉଁ ବିଷୟ, ସେ ବିଷୟରେ ଇନ୍ଦ୍ରିୟ ପହଁରିବ। ଆଉ ଇନ୍ଦ୍ରିୟର ସୃଷ୍ଟି ହେଇଛି, ତେଣୁ ସେ ଜିନିଷ ପ୍ରତି ତୁମେ ମନ ବା ବୁଦ୍ଧିକି ଜାଗ୍ରତ କରି ଇନ୍ଦ୍ରିୟର ବିଷୟରୁ ହଟିଯାଏ। ଆଖିଟାର କାମ କ'ଣ? କିଛି ତାର କାମ ନାହିଁ, ଫଟୋ ଉଠେଇବା। ଆଖି କ'ଣ ଉପଭୋଗ କରୁଛି ରୂପକୁ? ସେ ରୂପ ନେଇକି ମନକୁ ଦେଉଛି, ମନ ଉପଭୋଗ କରୁଛି। ତେଣୁକରି ଇନ୍ଦ୍ରିୟକୁ ତୁ ସଂଯତ କରେ, ଅର୍ଥାତ୍ ତୁ ମାନେ କି ମନ, ମନକୁ କୁହାଯାଉଛି ରେ ମନ, ତୁ ଇନ୍ଦ୍ରିୟକୁ ଧରିକିରି ଖେଳ ଖେଳେନି। ଇନ୍ଦ୍ରିୟକୁ ସଂଯତ କରିଦେ, ଇନ୍ଦ୍ରିୟ ଯେଉଁ ବିଷୟ ତୋତେ ନେଇକି ଦେଉଛନ୍ତି, ସେ ବିଷୟରୁ ହଟିଯା। ମଇଲେ କ'ଣ କରିବୁ? କାମନା ରହିତ ହେଇଯା। ଇନ୍ଦ୍ରିୟ କାମନା ନେଇକି ତୋ ମନ ତୋ ପାଖରେ ଥୋଇ ଦେଉଛନ୍ତି, ତେଣୁ ତୁ ସଂଯତ ହେଇଯା, ଇନ୍ଦ୍ରିୟକୁ ଶୃଙ୍ଖଳିତ କରିଦେ, ଇନ୍ଦ୍ରିୟ ଗୁଡ଼ାକୁ ତାଙ୍କ ବିଷୟରେ ଲଗାନି। ସେଇ ରୂପ ଏଠି ଅଛନ୍ତି ପ୍ରଭୁ ବସିଛନ୍ତି, ତାଙ୍କୁ ଚାହିଁକିରି ବସୁଛୁ, ଠିକ୍ ହେବ, କିଛି ଅସୁବିଧା ହେବନି। ବା ଯେଉଁ ରୂପଟାକୁ ତୁ ଦେଖୁଛୁ ଅତ୍ୟନ୍ତ ଆକର୍ଷଣୀୟ, ସେ ରୂପଟା ମୋର ପ୍ରଭୁ ବୋଲି ଚିନ୍ତା କରୁ ବୋଲେ ତା ପ୍ରତି ଅନ୍ୟ ଭାବ ଆସିବନି। ଏମିତି ଆସିବ ତ ମୋ ପ୍ରଭୁ, ଆଉ ପ୍ରଭୁ ବୋଲି ଚିନ୍ତା କଲେ ଆଉ ବିକୃତ ଭାବ ମାନସ ମନରେ ବିକୃତ ଭାବ ଆସିବ ନାହିଁ। ତେଣୁ ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ ଅର୍ଜୁନଜୀ, ତୁମେ ପ୍ରଥମେ ଇନ୍ଦ୍ରିୟକୁ ସଂଯତ କର। ଇନ୍ଦ୍ରିୟ ସଂଯତ ହେଇଗଲା ପରେ ଜ୍ଞାନ ବିଜ୍ଞାନକୁ, ମାନେ ଅନୁମାନ ଏବଂ ଅନୁଭବ ଜ୍ଞାନ ହେଉଛି ଜ୍ଞାନ ଏବଂ ବିଜ୍ଞାନ, ଏ ଦୁଇଟାକୁ ବିନାଶ କରିବାର କ୍ଷମତା ଥିବା ଏ ଯେଉଁ କାମ ବା କାମନା, ତାକୁ ଅବଶ୍ୟ ତୁ ଜୟ କରିପାରିବୁ। ଇନ୍ଦ୍ରିୟ ଏବଂ ମନକୁ ଥୟ ନ କଲା ପର୍ଯ୍ୟନ୍ତ କାମ ଭାବ ଯିବ ନାହିଁ। ମନ ଯଦି ଭୋଗ କରିବା ବା ବସ୍ତୁ ବ୍ୟକ୍ତି କ୍ରିୟାକୁ ଭୋଗ କରିବା ପାଇଁ ସଦାବେଳେ ତତ୍ପର ହେଇକି ରହିବ, ଆଉ ସିଏ ଆଉ ଈଶ୍ୱରାଭିମୁଖୀ ହେବ କ'ଣ? ତେଣୁ ସେ କାମ ଭାବକୁ ଜୟ କରିବା ପାଇଁ ହେଲେ ମନ ଇନ୍ଦ୍ରିୟ ଆଗ ସଂଯତ କର। ସଂଯତ କଲା ପରେ କାମ ଭାବ ନଷ୍ଟ ହେବ। ସେ କାମ ଭାବକୁ ଜୟ କରିବା ତୋତେ ଦରକାର। ସେ ହିଁ ତୋତେ ଈଶ୍ୱରଙ୍କ ଆଡ଼କୁ ହଟେଇ ସଂସାରକୁ ଲଗେଇ ଦେଉଛି। ପଚାରିଲେ କିଏ ସେ? ନା ଏଇ କାମ ଭାବ ସବୁ କରୁଛି। ତେଣୁ କାମ ଭାବକୁ ଦବେଇ ଦେବାକୁ ହେବ। ନା ସେ କେମିତି ହେବ? ନା ଇନ୍ଦ୍ରିୟ ମନକୁ ସଂଯତ କଲେ, ମନ ଏବଂ ଇନ୍ଦ୍ରିୟମାନଙ୍କୁ ବିଷୟରେ ନ ପରି ଭଗବାନଙ୍କ ଚରଣାରବିନ୍ଦରେ ଲଗେଇଦେବେ, ବୋଇଲେ ଦେଇକରି ଏ ଭାବ ଦୂର ହେବ। ଏତିକି ଆଉ ଯୋଡ଼ିଏ ଶ୍ଲୋକ ହେଲେ ସରିବ।
ଓହୋ,
ଦୁଇ ଅଧ୍ୟାୟଟି।
ଠିକ୍ ଅଛି।
ଜୟ ଜଗନ୍ନାଥ। ସତ ହେଲେ ଆଉ
ହରେ କୃଷ୍ଣ।
ଇନ୍ଦ୍ରିୟାଣି ପରାନ୍ୟାହୁ, ଆଉ ଟିକେ ଟିକେ ଜିନିଷ ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସହ।
ଠିକ୍ ଅଛି।
ହରିବୋଲ ହରିବୋଲ ହରି। ସୁନ୍ଦର କଥା କୁହାଗଲା, ଅତି ଚମତ୍କାର ଭାବରେ କହିଲେ। ତେଣୁ ଇନ୍ଦ୍ରିୟ ଟିକେ ଆଗ ସଂଯତ କର ବୋଲି କହିଲେ। ଇନ୍ଦ୍ରିୟାଣି ପରାନ୍ୟାହୁ, ଇନ୍ଦ୍ରିୟାଣି ପରାଣି, ସ୍ଥୂଳ ଶରୀର ଅପେକ୍ଷା ଇନ୍ଦ୍ରିୟମାନେ, ଏ ଶରୀର ଅପେକ୍ଷା ଇନ୍ଦ୍ରିୟ ଗୁଡ଼ାକର କ୍ଷମତା ଅଧିକା। ଇନ୍ଦ୍ରିୟ ଗୁଡ଼ାକର ପର ମାନେ ଉତ୍କୃଷ୍ଟ, ଇନ୍ଦ୍ରିୟମାନେ ଶ୍ରେଷ୍ଠ। କ'ଣ ଶରୀର ସ୍ଥାନ। ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟେଭ୍ୟ ପରଂ ମନଃ, ଇନ୍ଦ୍ରିୟମାନଙ୍କ ଠାରୁ ମନ ଆହୁରି ଉନ୍ନତ। ଶରୀର ଠାରୁ ଇନ୍ଦ୍ରିୟମାନେ ଉନ୍ନତ। ତେଣୁ ଶରୀର କ'ଣ, ଶରୀର ମାନେ ତ ସବୁଆଡ଼େ, କିନ୍ତୁ ଇନ୍ଦ୍ରିୟ ଗୁଡ଼ାକ ମୁଖ୍ୟ ନା, ବିଷୟ ଗ୍ରହଣ କରୁଛନ୍ତି, କାମ କରିବା, ଏଗୁଡ଼ା ଇନ୍ଦ୍ରିୟମାନଙ୍କ କାମ। ତେଣୁ ଶରୀର ଠାରୁ ଇନ୍ଦ୍ରିୟମାନେ ମୁଖ୍ୟ। ଇନ୍ଦ୍ରିୟେଭ୍ୟ ମନଃ, ଇନ୍ଦ୍ରିୟମାନଙ୍କ ଠାରୁ ମନ ମୁଖ୍ୟ। କାରଣ ମନ ଚାହିଁଲେ ଇନ୍ଦ୍ରିୟମାନଙ୍କ ବିଷୟକୁ ଗ୍ରହଣ କରିବ, ମନ ନ ଚାହିଁଲେ ଚୁପ୍ କରେଇଦେବ ସମସ୍ତଙ୍କୁ। ତେଣୁ ମନ ହେଉଛି ଇନ୍ଦ୍ରିୟମାନଙ୍କର ମାଲିକ, ରଜା। ତେଣୁ ଇନ୍ଦ୍ରିୟ ଠାରୁ, ଶରୀର ଠାରୁ ଇନ୍ଦ୍ରିୟ କ୍ଷମତା ସମ୍ପନ୍ନ, ଇନ୍ଦ୍ରିୟ ଠାରୁ ମନ ଆହୁରି କ୍ଷମତା ସମ୍ପନ୍ନ, ତାକୁ ଉତ୍କୃଷ୍ଟ ବା ଶ୍ରେଷ୍ଠ। ମନସସ୍ତୁ ପରା ବୁଦ୍ଧି, ମନ ଉପରକୁ ବୁଦ୍ଧି ରହିଛି। କାରଣ ମନଟା ଚଗଲା ପବନା, ସିଦ୍ଧାନ୍ତ ନେଇପାରିବନି, ଉଲ୍ଟା ବୁଝିବ, ଉଲ୍ଟା ବୁଝିବ। ଦୁଃଖକୁ ସୁଖ ବୋଲି ମଣେ, ଏ ହେଲା ମନ। ସେ କିଛି ବୁଝିପାରିବନି, ଖାଲି ଦୁଃଖକୁ ସୁଖ, ଦୁଃଖଟାକୁ ସେ କହୁଥାଏ ବଢ଼ିଆ ସୁଖ ଇଏ। ତା ତେଣୁ ମନଠାରୁ ବୁଦ୍ଧି, କିନ୍ତୁ ବୁଦ୍ଧି ଦୁଃଖକୁ ସୁଖ ପାଇବନି। ବୁଦ୍ଧି ହେଉଛି ନିଶ୍ଚୟାତ୍ମିକା ବୁଦ୍ଧି, ଯେଉଁଟା ଠିକ୍ ସେ ତାକୁ ଗ୍ରହଣ କରିବ। ତେଣୁ ମନଠାରୁ ବୁଦ୍ଧି ଶ୍ରେଷ୍ଠ। ଯେଉଁ ବୁଦ୍ଧେ ପରତସ୍ତୁ ସହ, ଆଉ ସହ ସେ ଯେଉଁ ବ୍ରହ୍ମ ପଦାର୍ଥ ନୁହଁ କି, ଆଉ ସିଏ ହେଲେ ବୁଦ୍ଧିର ଉପରକୁରେ, ବୁଦ୍ଧି ତାଙ୍କୁ ଧରିପାରୁନି।
ବୁଦ୍ଧି ଧରି ପାରୁଥାନ୍ତା ବୋଲେ ତ ଭଗବାନ ଆମ ପାଖରେ ଥାନ୍ତେ, ଆଉ ଯିବାର ନାହିଁ। କିନ୍ତୁ ଯୋଉ ବୁଦ୍ଧେ ପରତଃ ତୁ ସହ ସହ ତୁ ବୁଦ୍ଧେ ପରହ, ବୁଦ୍ଧିରୁ ଉର୍ଦ୍ଧ୍ୱରେ, ବୁଦ୍ଧିର କୌଣସି କ୍ଷମତା ନାହିଁ ଭଗବାନଙ୍କୁ ଚିହ୍ନିଯିବ ବା ଧରିଦେବ, ସେଇଠି ହେଉଛି ଅସଦ। ତାହେଲେ କେମିତି ହେଉଛି ଗୁଡ଼ାକ ନା, କେତେ ସୁନ୍ଦର ଭାବରେ ଗଡ଼େଇ ଗଡ଼େଇକି କହିଲେ ଯେ ଶରୀର ଠାରୁ ଇନ୍ଦ୍ରିୟମାନ ଅଧିକା କ୍ଷମତା ସମ୍ପନ୍ନ ବା ଶ୍ରେଷ୍ଠ, ଇନ୍ଦ୍ରିୟମାନଙ୍କ ଠାରୁ ମନ ହେଉଛି ଶ୍ରେଷ୍ଠ, କାରଣ ମନ ଇନ୍ଦ୍ରିୟମାନଙ୍କର ବଶୀଭୂତ କରିବ, ମାଲିକ ରଜା। ମନ ଉପରେ ବୁଦ୍ଧି ରହିଛି, ବୁଦ୍ଧି ବି ମନକୁ ବଶୀଭୂତ। ମନ ଆମେ ପ୍ରାଣାୟାମ ମାନେ ଯିଏ ସାଧକ ସିଏ ବୁଝିଛି ମନର କାମ କ'ଣ, ବୁଦ୍ଧିର କାମ କ'ଣ। ମନ ଚଗଲା କୁଆଡ଼େ ପଳେଇ ଯାଉଥିବ, ହେ ଆରେ ମୋର ବସି କୁଆଡ଼େ ପଳେଇଲାରେ, ପୁଣି ବୁଦ୍ଧି ଏକଥା କିଏ ବୁଝିବ ନା ବୁଦ୍ଧି ହ୍ୟାକ୍ ଏ ବସିଯା, ତାକୁ ତାପରେ ଦେଲେ ହେବ କ'ଣ କରିବା, ବିଶ୍ୱାସ ନାହିଁ, ଅଳ୍ପ ସମୟ ଟିକେ ବସେ, ଥୟ ହେଇଯା ଟିକେ, ସାଧନା ଖଇଚା ହେଇଯାଉଛି, ଈଶ୍ୱର ମିଳିବେନି, ତୋର ପ୍ରଧାନ କାମ ଇଏ ନା, ସେଟା ଦୁନିଆ କାମ ଅଛି, ଅମୁକ ଅମୁକ, ଟିକିଏ ରହୁନୁ କରିବା ତ ସେଗୁଡ଼ା କ'ଣ ଚାପି ତ ଅଛି, ଦିନ ଟାକ ପଡ଼ିଛି, ଇଏ 10 ମିନିଟ୍ 5 ମିନିଟ୍ ଟିକେ ରହ, ଥୟ ହେଇଯା, 10-15 ମିନିଟ୍ ରହିଯା, ଥୟ ହେଇକି ସମ୍ପୂର୍ଣ୍ଣ ଥୟ ହେଇଯା, ସେ 15 ମିନିଟ୍ ମୋର ଦରକାର ନାହିଁ ଅଧିକା। ବୁଦ୍ଧି ତାକୁ ଥାପଡ଼େଇବ, ତେଲେଇବ, ହଉ ରହ, ପୁଣି ପଳେଇ ଯାଉଥିବ, ହଁ ପଳେଇଲୁ ରହ, ଝିଙ୍କିରି ଆଣୁଥିବ, ଏମିତି କଲେ ଯାଇକିରି ମନ ଥୟ ହେବ। ତେଣୁ କହୁଛନ୍ତି କିନ୍ତୁ ବୁଦ୍ଧିଟା ଯଦିଓ ଠିକ୍, ବୁଦ୍ଧି ବି ଭଗବାନଙ୍କୁ ଧରିପାରୁନି। ଭଗବାନଙ୍କୁ ଧରିବା ପାଇଁ ହେଲେ ଅବଶ୍ୟ ବୁଦ୍ଧି ଧରିବ, ବୁଦ୍ଧି ନୁହେଁ, ବୁଦ୍ଧି ଉପରକୁ ରହିଲା ଅହଙ୍କାର, ତା ଉପରକୁ ଚିତ୍ତ, ଚିତ୍ତ ସ୍ତରକୁ ବୁଦ୍ଧିଟା ଯଦି ମନକୁ ଜୟ କରିପାରିଲା, ସିଏ ବୁଦ୍ଧି କିଛି କରିପାରିବ। ବୁଦ୍ଧି ବୁଝିଯିବ ସଂସାର ତ୍ୟାଜ୍ୟ, କିନ୍ତୁ ଅନେକ ସମୟରେ କାମ ଦ୍ୱାରା ଆସକ୍ତ ହୋଇଥିବା ମନ ବୁଦ୍ଧିକି ତା ଅଧୀନରେ ରଖେ। ଏବେ ମନ ହେଉଛି କିଏ? ହରିବୋଲ ଏଇଟା ଧୃତରାଷ୍ଟ୍ର। ସେ ଧୃତରାଷ୍ଟ୍ରଙ୍କ ପାଖରେ ବୁଦ୍ଧି ମନ ଅଧୀନରେ ରହିଯାଇଛି। ବୁଦ୍ଧିଟା ଯାର ମନ ଅଧୀନରେ ରହିଲା, ସିଏ ମଲା, ସଂସାରରୁ ଏପଟ ସେପଟ ଲଟପଟ ହେଉଥିବ, ଯେତେ ପାପ କରିବ ସବୁ କରିବ, କିଛି ଅସୁବିଧା ନାହିଁ। ବୁଦ୍ଧି ଯଦି ଦେଦୀପ୍ୟମାନ ହେଇକି ବାହାରିଲା ମନଠାରୁ ଅଲଗା ହେଇକିରି, ସିଏ ମନକୁ ଦବେଇକି ରଖିବ ଏବଂ ସିଏ ଶୃଙ୍ଖଳିତ ସଂଯତ ଭଲ କାମ କରିବ, ଏହା ପକାପଟା। କିନ୍ତୁ ବୁଦ୍ଧିର ଉର୍ଦ୍ଧ୍ୱରେ ଭଗବାନ ଅଛନ୍ତି। ମାନେ କ'ଣ? ମନଟା ଯିଏ ଯେତିକି ସୂକ୍ଷ୍ମ ସିଏ ସେତିକି ବ୍ୟାପକ, ଯିଏ ଯେତିକି ସୂକ୍ଷ୍ମ ସିଏ ସେତିକି ବ୍ୟାପକ। ପୃଥିବୀଟା ସ୍ଥୂଳ ସବୁଠାରୁ, ଯେତେ ପାଞ୍ଚ ଭୂତ ଅଛି ସବୁ ସ୍ଥୂଳ, ତେଣୁ ସିଏ ଅଳ୍ପ ବ୍ୟାପକ, 28 ଭାଗ। ଜଳଟା ତାଠୁ ଆଉ ଟିକେ ସୂକ୍ଷ୍ମ ପୃଥିବୀ ଠାରୁ, କିନ୍ତୁ ସ୍ଥୂଳ, କିନ୍ତୁ ପୃଥିବୀ ଠାରୁ ସୂକ୍ଷ୍ମ, ତେଣୁ ସିଏ 72 ଭାଗ। ଜଳ ଉପରକୁ ରହିଲେ ଅଗ୍ନି, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ ଯେତିକି ବ୍ୟାପକ, ଅଗ୍ନିଟା ଆହୁରି ବ୍ୟାପକ। କାହିଁକିନା ଅଗ୍ନି ଆହୁରି ସୂକ୍ଷ୍ମ, ଜଳଟା ସ୍ଥୂଳ, ଅଗ୍ନି ସୂକ୍ଷ୍ମ। ଅଗ୍ନି ସବୁଠି ଅଛନ୍ତି, ଏ ସବୁ ଜଳି ଯାଇପାରିବ ଇଣ୍ଡିଆ ସିଲି ମାରିଲେ କି ନାଇଁ, କିନ୍ତୁ ଅଗ୍ନି ସଂଯୋଗ କଲେ ସମସ୍ତେ ଜଳିବେ, କିନ୍ତୁ ସବୁଠି ଅଗ୍ନି ଅଛନ୍ତି, ତେଣୁ ଅଗ୍ନି ଜଳଠାରୁ ବହୁତ ବହୁତ ବ୍ୟାପକ। ଜଳ ଏଇ ଜାଗାରେ ନାହିଁ, କିନ୍ତୁ ଏଠି ଅଗ୍ନି ବା ଇନ୍ଧନ, ଅଗ୍ନି ଯାହାକୁ ଧରିକି ଜଳିବେ ଅଛନ୍ତି, ଗଲା। ଅଗ୍ନିଠାରୁ ବାୟୁ ଆହୁରି ବ୍ୟାପକ। ସବୁ ବାୟୁ ହେଲେ ଅନ୍ଦି କନ୍ଦି ସବୁଆଡ଼େ ବ୍ୟାପିକି ଅଛନ୍ତି, ବା କାରଣ ସେ ଆହୁରି ସୂକ୍ଷ୍ମ। ବାୟୁଠାରୁ ଆକାଶ ତତ୍ତ୍ୱ ଆହୁରି ସୂକ୍ଷ୍ମ, ତେଣୁ ସିଏ ମଧ୍ୟ ବ୍ରହ୍ମ ଭଳିଆ ସର୍ବବ୍ୟାପକ। ଆକାଶ ସବୁଠି ଅଛନ୍ତି। ଆକାଶ ଠାରୁ ମନ ସୂକ୍ଷ୍ମ। ମନ କମ୍ ଜିନିଷ ନୁହଁ, ଆକାଶ ଠାରୁ ବି ସୂକ୍ଷ୍ମ, କିନ୍ତୁ ବ୍ରହ୍ମ ପଦାର୍ଥ ଠାରୁ ସୂକ୍ଷ୍ମ ନୁହଁ। ବ୍ରହ୍ମ ପଦାର୍ଥ ହେଲେ ସବୁଠାରୁ ସୂକ୍ଷ୍ମ। ତେଣୁ ମନଟା ସୂକ୍ଷ୍ମ ହେଲେ ସେ ମନ କ'ଣ ହେଉଛି, ସଂସାର ମଇଳା, ଯେମିତି ଦର୍ପଣ ଦେହରେ ଧୂଳି ଲାଗିଯାଉଛି, ସଂସାରର ଏଇ ଯେଉଁ କାମନା ବାସନା ସଂସାର ମନ ଦେହରେ ଲାଗିଯିବା ଫଳରେ ମନଟା ମଇଳା ହେଇଯାଉଛି ବା ମୋଟା ହେଇଯାଉଛି, ସୂକ୍ଷ୍ମତ୍ୱ ନଷ୍ଟ ହେଇଯାଉଛି। ମନରୁ ସଂସାରକୁ ହଟେଇ ଦେଲେ ତାର ସୂକ୍ଷ୍ମତ୍ୱ ଆସିଲା ଏବଂ ତାକୁ ଆଉ ଟିକେ ସାଧନା କରିଲେ ସେ ସୂକ୍ଷ୍ମ ମନ ଆହୁରି ସୂକ୍ଷ୍ମ ହେଇଯିବ ଏବଂ ଭଗବାନଙ୍କୁ ଧରିବ। ଏ ହେଲା ବାଟଟା, ନହେଲେ ହେବ ନାହିଁ। ସଂସାରରେ ଜଡ଼ିତ ହୋଇଥିବା ମନ ତାର ପ୍ରକୃତ ନିଜ ସ୍ଥିତି ଯେଉଁ ସୂକ୍ଷ୍ମ ସ୍ଥିତି, ସେ ଟିକେ ସ୍ଥୂଳ ହେଇଯାଏ। ମାନେ ଦର୍ପଣଟା ଧୂଳି ଲାଗିଛି ଇଞ୍ଚେ ଭଳି, ସେ କ'ଣ ହେବ? ସ୍ଥୂଳ ହେଇଗଲା। ତେଣୁ ମନ ଯଦିଓ ସୂକ୍ଷ୍ମ, ସଂସାର ସହିତ ଜଡ଼ିତ ହେଇକି ରହିଲେ ମନ ଯଦି ସଂସାରମୟ ହେଇଗଲା, ତାହେଲେ ସେଇଟା ସ୍ଥୂଳ ହେଇଯାଏ। ତେଣୁ ସଂସାରକୁ ହଟେଇ ଦିଅ, ତାର ସୂକ୍ଷ୍ମତ୍ୱ ଆସିଲା। ତଥାପି ସେ ଯେଉଁ ସୂକ୍ଷ୍ମତ୍ୱ ତାହା।